Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ସବୁଠୁ ଗୋଟେ ଆପଣମାନଙ୍କର ଯେଉଁ ଡର ଥିଲା, ଓଡ଼ିଶା ଜିକେର ଗୋଟେ ମାରାଥନ୍ କ୍ଲାସ୍ କରିବା। ଏହାର ସିରିଜ୍ର ଗୋଟେ ଫର୍ଷ୍ଟ ସିରିଜ୍, ଯେଉଁଥିରେ ଆମେ ନଅଟା ଟପିକ୍କୁ କଭର୍ କରିବା, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟଲି ଆପଣମାନଙ୍କର ସିଲାବସ୍ରେ ମେନସନ୍ କ'ଣ ଅଛି ନା historical events with date and personality। ତା ଉପରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି, ଆମେ ଆଜି ନଅଟା ଟପିକ୍ ପଢ଼ିବା। ଠିକ୍ ଅଛି, ଫର୍ଷ୍ଟ ହେଉଛି ଓଡ଼ିଶା ଆଟ୍ ଗ୍ଲାନ୍ସ ପଢ଼ିବା। 350 ବିସିରୁ 1947 ପର୍ଯ୍ୟନ୍ତ ପଢ଼ିବା କ୍ରୋନୋଲୋଜି। କବି ଏବଂ ଲେଖକ ଏବଂ ତାଙ୍କର ନିକନେମ୍ କ'ଣ ଅଛି, ଲିଜେଣ୍ଡସ୍ ଅଫ୍ ଓଡ଼ିଶା କିଏ କିଏ, ଫେମସ୍ ସ୍ପୋର୍ଟସ୍ ପର୍ସନ୍ ଦେଖିବା, ଓଡ଼ିଶାର ନୃତ୍ୟଶିଳ୍ପୀ ଦେଖିବା, ଫାର୍ଷ୍ଟ ଇନ୍ ଓଡ଼ିଶା ଯିଏ ଦେଖିବା, ତାପରେ ଫେମସ୍ ଟେମ୍ପଲ୍ ଏବଂ କିଏ ତାକୁ ତିଆରି କରିଥିଲେ ତା ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ବିଲକୁଲ ବି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କୁ ଡେଫିନେଟଲି ଏକ୍ଜାମ୍ରେ ଏସବୁ ପ୍ରଶ୍ନ ଦେଖିବାକୁ ମିଳିବ। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ପ୍ରିପାରେସନ୍ ଭଲ ଭାବରେ ଜାରି ରଖିଥିବେ ଏବଂ ଆଜିର ଆମେ ଜିକେ ସିରିଜ୍ ପ୍ରଥମ ଥର ପାଇଁ ଆମର ଡିଅର୍ ଓଡ଼ିଆ କ୍ଲାସେସ୍ରେ ଆରମ୍ଭ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟି କରିବା ପାଇଁ ଭୁଲିବେ ନାହିଁ। ପିଓ ହେବା ଆମର ଲକ୍ଷ୍ୟ ରହିଛି ଏବଂ ଜିକେର ଡର ଶେଷ କରିବା। ଆମେ ଯେମିତି ହେଲେ ବି ଆମେ ଜିକେର ଡରକୁ କରିବା ଶେଷ, ରାଇଟ୍? ପିଓ ହେବି ମୁଁ, ରାଇଟ୍? ତ ପ୍ରିଭିୟସଲି ମୁଁ ଗୋଟେ ଜିନିଷ କହି ରଖେ ପିଲାମାନେ ଯେ ଆମେମାନେ କ'ଣ ଆକ୍ଚୁଆଲି ଓଡ଼ିଶା ଜିକେ ସହିତ ଆମେ ପ୍ରିଭିୟସଲି କ'ଣ ପଢ଼ିଛେ? ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ସେସନ୍ କରିଛେ। ତା ସହିତ ଆମର ଇଂଲିଶ ଗ୍ରାମର 33, 34 classes complete ହେଇଯାଇଛି। ତା ସହିତ ଅଲଗା କ'ଣ ହେଇଛି ନା କମ୍ପ୍ୟୁଟରର ମଧ୍ୟ ଶେଷ ହୋଇଯାଇଛି। ଆମେ ଏବେ MCQ practice କରୁଛେ, ରାଇଟ୍? ତ ସମସ୍ତ ଜିନିଷ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିକି ଆପଣମାନଙ୍କର ପ୍ଲେଲିଷ୍ଟରୁ ପଢ଼ିପାରିବେ, ରାଇଟ୍? ଆଉ ଡେଲି ମୁଁ କୁଇଜ୍ ପ୍ରାକ୍ଟିସ୍ କରାଉଛି ଓଡ଼ିଆ ଆମର ଡିଅର୍ ଓଡ଼ିଆରେ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଥିରେ ଆପଣ ଓଡ଼ିଆ ଗ୍ରାମାର, ଇଂରାଜୀ ଏବଂ କମ୍ପ୍ୟୁଟର, ଓଡ଼ିଶା ଜିକେ, ମ୍ୟାଥମେଟିକ୍ସ ସମସ୍ତ କ୍ୱେଶ୍ଚନ୍କୁ ଆମେ ଡେଲି ବେସିସ୍ରେ ଡିସ୍କସନ୍ କରୁଛେ। In and around 40 to 50 question discussion ଚାଲିଛି। ତ ଆପଣମାନଙ୍କ ପରୀକ୍ଷା ପାଇଁ ସିଓର ସର୍ଟ ବୁଷ୍ଟଅପ୍ ହେବ। ତ ଜଏନ୍ କରନ୍ତୁ ଡିଅର୍ ଓଡ଼ିଆ, ଆପଣମାନଙ୍କୁ ବେନିଫିସିଆଲ୍ ରହିବ। ଫ୍ରି ଅଫ୍ କଷ୍ଟରେ ସମସ୍ତ ଜିନିଷ ମିଳୁଛି, ରାଇଟ୍? ଦେଖନ୍ତୁ, ଆରମ୍ଭ କରିବା। ଫର୍ଷ୍ଟ ଆସିଲା ଓଡ଼ିଶାର ହିଷ୍ଟ୍ରି ଉପରେ ଆମେ ଡିଟେଲ୍ସରେ ଦେଖିବା। ଓଡ଼ିଶାର ହିଷ୍ଟ୍ରି ଯେତେବେଳେ କହିବା ଯେ ଓଡ଼ିଶାର ନାମ ଗୁଡ଼ାକ କିପରି ଥିଲା, ଦେଖ, ନେମ୍ ଅଫ୍ ଓଡ଼ିଶାରୁ ମୁଁ ଷ୍ଟାର୍ଟ କରିଛି। ଡ୍ୟୁରିଂ ମୌରିଆ ରିଜିମ୍। ଦେଖ, ମୁଁ ଏଇଠି ହ୍ୟାଣ୍ଡ ରିଟେନ୍ କ'ଣ ପାଇଁ ଦେଇଛି? କାହିଁକିନା ଏତିକି ଜିନିଷ ମୁଁ ଯଦି ଟାଇପିଂ କରିଥାନ୍ତି, ମୋ ପାଖରେ ଏତିକି ସମୟ ନଥିଲା। ଆପଣମାନେ ଟାଇପିଂଟା ମ୍ୟାଟର୍ ନୁହଁ, ମୋ ହ୍ୟାଣ୍ଡ ରାଇଟିଂ ଅଲମୋଷ୍ଟ 50-50 ଭଲ ଅଛି, ଆପଣମାନେ ଆଡ଼ଜଷ୍ଟ କରିପାରିବେ, ରାଇଟ୍? ତ ଫର୍ଷ୍ଟ ଦେଖ, ନେମ୍ ଅଫ୍ ଓଡ଼ିଶା କିପରି ଚେଞ୍ଜ ହେଇଥିଲା। ଯେତେବେଳେ ମୌରିଆ ଏମ୍ପାୟାର ଥିଲା, ମୌରିଆ ଏମ୍ପାୟାର, ସେତେବେଳେ କ'ଣ ଥିଲା? କଳିଙ୍ଗ ବା ଉଡ୍ର ଦେଶ। ଭଲ ଭାବରେ ମନେ ରଖିଥିବେ, ପରୀକ୍ଷାରେ ଆସେ। ଡ୍ୟୁରିଂ ମହାଭାରତ ପିରିୟଡ଼ ତାକୁ କ'ଣ କୁହାଯାଉଥିଲା? ଉତ୍କଳ। ମହାଭାରତ ପିରିୟଡ଼ରେ ଗୋପବନ୍ଧୁ ଦାସ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କର ଓଡ଼ିଶା ହେଲା, Orissa, Orissa। ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଆସିଲେ, ସେତେବେଳେ କ'ଣ କଲେ? ଓଡ଼ିଶା ହେଲା, ଓଡ଼ିଶା, SHA। ମନେ ରହିଲା? ଓକେ। କ'ଣ ରହୁଛି ଦେଖ, during British period R is used in place of D, right? ଏଇ ଯେଉଁ ଡି ଜାଗାରେ ଆମର ଆର୍ ବ୍ରିଟିଶ ପିରିୟଡ଼ରେ ୟୁଜ୍ ହେଉଥିଲା। ହେନ୍ସ ଓଡ଼ିଶା ଯେଉଁଟା ଥିଲା, ଏବେ ଓଡ଼ିଶା କରାହେଇଛି। ଯେମିତି ସୁନ୍ଦରଗଡ଼ ଯଦି କରାହେଉଥିଲା, ଏଚ୍ କରି ଦିଆହେଉଥିଲା, ଏବେ ସେଟା ପ୍ରିଭିୟସଲି ଏବେ ସୁନ୍ଦରଗଡ଼ କରାଇ ଦିଆହେଉଛି, ରାଇଟ୍? ଏଇ ଟାଇପ୍ର ଏଚ୍ ଆର୍ର କମ୍ବିନେସନ୍ର ପ୍ରୋବ୍ଲେମ୍ ହେଉଛି। ତାପରେ ଆଉ ଗୋଟେ ଜିନିଷ ଆମର କରେଣ୍ଟରେ ଜାଣିବା, ଓଡ଼ିଶା ଯେଉଁ ଓଡ଼ିଶା ହେଲା ଏବଂ ଲାଙ୍ଗୁଏଜ୍ ଓଡ଼ିଆରୁ ଓଡ଼ିଆ ହେଲା, କେବେ ହେଲା ନା 2011ରେ। କେଉଁ ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା? ବହୁତ ଇମ୍ପୋର୍ଟାଣ୍ଟ, 113 ଆମେଣ୍ଡମେଣ୍ଟ ବିଲ୍ 2010 ଦ୍ୱାରା। 113 ଆମେଣ୍ଡମେଣ୍ଟ ବିଲ୍ ମାନେ 113 amendment bill 2010ରେ ଏଇଟା ହେଲା। ତ ଆକ୍ଚୁଆଲିରେ ପାସ୍ କେବେ ହେଲା ନା 2011ରେ। ଓଡ଼ିଆରୁ ଓଡ଼ିଆ ହେଲା, ଓଡ଼ିଶାରୁ ଓଡ଼ିଶା ହେଲା, ରାଇଟ୍? ତ କିଏ କଲେ ନା ନବୀନ ପଟ୍ଟନାୟକ ସିଏମ୍ ସାର୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଟାଇମ୍ ଲାଇନ୍ ଅଫ୍ ଓଡ଼ିଶା, ଯେଉଁଟା ଆମେ କ୍ରୋନୋଲୋଜିରେ ପଢ଼ିବା। ଟାଇମ୍ ଲାଇନ୍ରେ କ'ଣ କ'ଣ ଅଛି ଦେଖ। 500 ବିସିରୁ ଆମେ ଯେତେବେଳେ ଇଏ କରୁଛେ, ଫାର୍ଷ୍ଟ ଦେଖିବା 300 ବିସିରେ କ'ଣ ହେଉଛି। ମହାପଦ୍ମନନ୍ଦ କନକ୍ୱେର କଳିଙ୍ଗ, କଳିଙ୍ଗକୁ ସିଏ ଅକ୍ତିଆର କଲେ ମହାପଦ୍ମନନ୍ଦ, ନନ୍ଦ ଡାଇନେଷ୍ଟିର। ତାପରେ କ'ଣ କଲେ? ଏଇଟା କେଉଁଠି ମେନସନ୍ ଅଛି ନା ହାତୀ ଗୁମ୍ଫା, ମଗଧ କିଙ୍ଗ ଯେଉଁ ବନେଇଥିଲେ, ମଗଧ କିଙ୍ଗ ଯେଉଁ ଅଛନ୍ତି, ସେ ହାତୀ ଗୁମ୍ଫା ଇନସ୍କ୍ରିପସନରେ ଏଇଟା ମେନସନ୍ ଅଛି।
ଯେ ମହାପଦ୍ମନନ୍ଦ କଳିଙ୍ଗକୁ ଇନକ୍ୱାର କଲେ, ସରି, କନକ୍ୱେର କଲେ। ତାପରେ ଆସିଲା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସବୁତକ ମୁଁ ଇମ୍ପୋର୍ଟାଣ୍ଟ କ୍ରୋନୋଲୋଜି ଗୁଡ଼ାକ ଆପଣମାନଙ୍କୁ ଡିସ୍କସନ୍ କରୁଛି, କାହିଁକିନା ଆପଣଙ୍କର ସିଲାବସ୍ରେ କ୍ଲିୟରଲି ମେନସନ୍ ଅଛି historical events with date and personality. According to that I am managing that one as per your syllabus. ଫାଲତୁ ଜିନିଷ ତ ମୁଁ ପଢ଼ାଏନି, ଏଜ୍ ୟୁଜୁଆଲ୍ ଜାଣିଛନ୍ତି, as per the syllabus, stick to the syllabus, right? Next ହେଉଛି 261 BC। ଆମେ ସମସ୍ତେ ଜାଣିଛେ ଯେ ଅଶୋକା ଆକ୍ରମଣ କରିଥିଲେ କଳିଙ୍ଗ ଉପରେ। କେଉଁ ଉପରେ ନା କଳିଙ୍ଗ ଉପରେ। ସେ କେଉଁ ଡାଇନେଷ୍ଟିରେ ଥିଲେ ନା ମୋରିଆନ ଡାଇନେଷ୍ଟି, ମୋରିଆନ ଡାଇନେଷ୍ଟିରେ ଥିଲେ। ଓକେ, ମୋରିଆନ ଡାଇନେଷ୍ଟିର ସେ କଳିଙ୍ଗକୁ କନକ୍ୱେର କଲେ। 10 ଲକ୍ଷ ଲୋକଙ୍କୁ ସେ ଏଇଥିରେ କିଲ୍ଡ କଲେ ବୋଲି ଆମର ହିଷ୍ଟ୍ରିରୁ ଜଣାପଡ଼େ। After that he takes Buddhism. ତାପରେ ସେ ବୁଦ୍ଧିଜିମ୍ ଗ୍ରହଣ କଲେ। ଏଇଟା କେଉଁ ରକ୍ ଏଡିକ୍ଟରେ ଲେଖା ଅଛି, କିଏ କହିପାରିବ? ମୁଁ ତଥାପି କହିଦିଆଯାଉଛି, 13th rock edict ଯେଉଁଟା ମାନେ ଅଶୋକଙ୍କର, ସେଇଥିରେ ମେନସନ୍ ଅଛି। ତାପରେ କ'ଣ ଅଛି? ତୋଷାଳି, ଯେଉଁଟା ମାନେ ଧଉଳି କୁହାଯାଏ ଏବେ, ସେଟା କୁହାଯାଉଥିଲା ପୂର୍ବରୁ ତୋଷାଳି, is the working capital near Daya river. ଯେତେବେଳେ ଅଶୋକ କ'ଣ କଲେ, ଦୟା ରିଭର ଯେଉଁ ଭୁବନେଶ୍ୱର ପାଖରେ ଅଛି, ସେଇଟା ତାଙ୍କର ୱାର୍କିଂ କ୍ୟାପିଟାଲ କରିଦେଲେ ତୋଷାଳି। ବୁଝିହେଲା? ସେଇଠି କ'ଣ କଲେ? ଆମର ଧଉଳି ସ୍ତୂପ କଲେ। ଧଉଳି ସ୍ତୂପ, ଏଇଟା କ'ଣ କୁହାଯାଏ? ଧଉଳି ସ୍ତୂପକୁ ପିସ୍ ପାଗୋଡ଼ା ମଧ୍ୟ କୁହାଯାଏ। ପିସ୍ ପାଗୋଡ଼ା ଆପଣଙ୍କର ଏକ୍ଜାମରେ ଆସିବ। ବୁଝିହେଲା? ନେକ୍ସଟ ଆସୁଛି ଆପଣମାନଙ୍କର 170 ବିସିରୁ ଷ୍ଟାର୍ଟ କରିବା। 170 ବିସିରେ କ'ଣ ହେଉଛି ଦେଖ। 170 ବିସିରେ ଖାରବେଳଙ୍କର କରୋନେସନ୍ ହେଉଛି। ଖାରବେଳ, କିଙ୍ଗ ଖାରବେଳ, ଫାର୍ଷ୍ଟ ସେଞ୍ଚୁରୀ କଥା ଯେତେବେଳେ ଆସିଯାଉଛି, ସେତେବେଳେ କ'ଣ ହେଉଛି? କିଙ୍ଗ ଖାରବେଳ ଆସିଯାଆନ୍ତି। କେଉଁଠି ଲେଖା ଅଛି ନା ହାତୀ ଗୁମ୍ଫା ଇନସ୍କ୍ରିପସନରେ ଅଛି ସେଇଟା। ସେ କେଉଁ ଡାଇନେଷ୍ଟିରୁ ଆସିଛନ୍ତି? ଚେତି ଡାଇନେଷ୍ଟି ବା ଚେଦି। କେଉଁ କେଉଁ ବୁକ୍ରେ ଲେଖା ହେଇଥାଏ ଚେଦି, DI। ଏଠି ମୁଁ ଚେତି ଡାଇନେଷ୍ଟିରୁ ସେ ଆସିଛନ୍ତି। କିଙ୍ଗ ଖାରବେଳ କେବେ କରୋନେସନ୍ କରିଥିଲେ ନା 170 ବିସିରେ। ବୁଝିହେଲା? ନେକ୍ସଟ, ତାପରେ ଆସୁଛି ଫୋର୍ଥ ସେଞ୍ଚୁରୀ କଥା, ଯେଉଁଥିରେ Samudragupta defeated the five kingdom of the region and make it the part of his territory. Samudragupta କ'ଣ କଲେ? ସେତେବେଳେ ପାଞ୍ଚଟା କିଙ୍ଗଡମ୍ ଯେଉଁ ଥିଲା, ତାକୁ ସମସ୍ତଙ୍କୁ ରିଜିଅନ୍କୁ ହରେଇକି ନିଜ ଟେରିଟୋରିରେ ଓଡ଼ିଶାକୁ ଆମର ସେ ରଖିଦେଲେ। ତ ସେଟା ହେଉଛି ଫୋର୍ଥ ସେଞ୍ଚୁରୀରେ। ବିସି ପରେ ଆସିଲା ସେଞ୍ଚୁରୀ, ଫୋର୍ଥ ସେଞ୍ଚୁରୀ ଆସିଗଲା। ତାପରେ ଆସିଲା କ'ଣ ଦେଖ, ନେକ୍ସଟ ଆସୁଛି 610 AD। 610 ଏଡିରେ କ'ଣ ହେଲା? King Shashanka of Bengal conquered Orissa. ବେଙ୍ଗଲର ପ୍ରୋଭିନ୍ସରେ ଓଡ଼ିଶା ସେତେବେଳେ ମିଶିଗଲା। କ'ଣ ହେଲା ନା କିଙ୍ଗ ଯେଉଁ ଶଶାଙ୍କ ଥିଲେ, ସିଏ କନକ୍ୱେର କଲେ ଓଡ଼ିଶାକୁ। ତାପରେ ତାଙ୍କର ଡେଥ୍, ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ ସମସ୍ତେ ଜାଣିନଥିବେ ଯେ ହର୍ଷବର୍ଦ୍ଧନ ତାକୁ ଓଡ଼ିଶାକୁ ଆମର କ'ଣ କଲେ ନା କନକ୍ୱେର କଲେ। ନେକ୍ସଟ ଆସୁଛି 639 AD। 639 AD ବେଳକୁ ଆମର ସମସ୍ତ ଏକ୍ଜାମ୍ରେ ପଚାରେ ଯେ ହୁଏନ୍ ସାଙ୍ଗ ଫାଷ୍ଟ କେବେ ଭିଜିଟ୍ କରିଥିଲେ ନା 639 ଏଡ଼ିରେ ହୁଏନ୍ ସାଙ୍ଗ ଭିଜିଟ୍ ଓଡ଼ିଆନା। ସେତେବେଳେ ଓଡ଼ିଆଣା କୁହାହେଉଥିଲା। ବୁଝିଲା? ଓଡ଼ିଆନା। ତ ଓଡ଼ିଆନା କ'ଣ ନା ସେତେବେଳେ 639 ଏଡ଼ିରେ ହୁଏନ୍ ସାଙ୍ଗ ଭିଜିଟ୍ କରିଥିଲେ ଓଡ଼ିଶା। ମନେ ରଖିଲେ? ନେକ୍ସଟ, ସବୁତକ ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ ଅପ୍ କରିକି ରଖନ୍ତୁ। ନେକ୍ସଟ ଆସିଲା ସେଭେନ୍ ସେଞ୍ଚୁରୀ। ସେଭେନ୍ ସେଞ୍ଚୁରୀ କ'ଣ ହେଲା? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଆମର ଓଡ଼ିଶାକୁ ନିଜେ ନିଜର ଜାଗାରେ ରଖିଲେ, Eastern Ganga dynasty. Okay, 7 century. ଦେଖ, ଏଠି ଗୋଟେ ଜିନିଷ ମୁଁ କହିଦେଉଛି, 1245 ଏଡ଼ିରେ ନରସିଂହ ବର୍ମନ, ନରସିଂହ ବର୍ମନ ଯିଏ built sun temple at Konark, rule up to 14 century. ମାନେ 1200ରୁ 1400 ପର୍ଯ୍ୟନ୍ତ ଆମ ନରସିଂହ ବର୍ମନ ମାନଙ୍କର ରାଜତ୍ୱ ଚାଲିଲା, ଗଙ୍ଗ ଡାଇନେଷ୍ଟି ମାନଙ୍କର, ରାଇଟ୍? ନେକ୍ସଟ, ତାପରେ ଆସିଲା 885 ସେଞ୍ଚୁରୀ। 885ରେ କ'ଣ ହେଉଛି ଦେଖ। ଜନ୍ମେଜୟ ଯେଉଁ ପ୍ରଥମ, ସେ କ'ଣ କଲେ? ସୋମବଂଶୀ ଡାଇନେଷ୍ଟି ପ୍ରତିଷ୍ଠା କଲେ। ଜନ୍ମଜୟ ପ୍ରଥମ ହେଲା। ଜନ୍ମେଜୟ ପ୍ରଥମ ସେ କ'ଣ କଲେ? ସୋମବଂଶୀ ଡାଇନେଷ୍ଟି ପ୍ରତିଷ୍ଠା କଲେ। କେଉଁଠି? ଓଡ଼ିଶାରେ। ତାପରେ ଆସିଲା 1135 ସେଞ୍ଚୁରୀ ଯେତେବେଳେ ଆସିଲା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କ'ଣ କଲେ ନା ତାଙ୍କର କ୍ୟାପିଟାଲଟାକୁ କଟକକୁ ସିଫ୍ଟ କଲେ। କ୍ୟାପିଟାଲଟାକୁ କଟକକୁ ସିଫ୍ଟ କଲେ 1135 ସେଞ୍ଚୁରୀ। ଠିକ୍ ଅଛି। ନେକ୍ସଟ, 1278 ଏଡି ଯେତେବେଳେ ଆସିଲା, Queen Chandrika build the Ananta Basudeva temple.
ଅନନ୍ତ ବାସୁଦେବ ଟେମ୍ପୁଲ ଯଦି କ୍ୱେଶ୍ଚନ୍ ଆସିବ, କିଏ କରିଥିଲେ ନା କୁଇନ୍ ଚନ୍ଦ୍ରିକା। କେବେ କରିଥିଲେ? 1278 ଏଡି। ତାପରେ ଆସିଲା 1112 ଏଡି। 1112 ଏଡ଼ିର ଗୋଟେ ଏଠି ଟିକେ ଆମର ମୁଁ ଗୋଟେ ଛାଡ଼ି ଦେଇଥିଲି ତ ଆଣିକି ଏଠି ରଖିଦେଇଛି। ଚୋଡ଼ଗଙ୍ଗ ଦେବ କ'ଣ କଲେ? ବିଲ୍ଟ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲର ଆରମ୍ଭ କଲେ, ଯେଉଁଟାକି ଏଣ୍ଡ ହେଲା କେବେ ନା 1161 ସେଞ୍ଚୁରୀରେ ସିଏ ଏଣ୍ଡ ହେଲା ଜଗନ୍ନାଥ ଟେମ୍ପୁଲଙ୍କର ନିର୍ମାଣ କାର୍ଯ୍ୟ। ମନେ ରହିଲା? ଯଦି ଆପଣମାନଙ୍କର ପଚାରିବ ପରୀକ୍ଷାରେ କେବେ ଜଗନ୍ନାଥ ଟେମ୍ପୁଲ ହେଇଥିଲା, ତ ଏଇଟା 12th century ଲେଖିବ, 12th century. Next ଆସୁଛି 1434, 1434 ଏଡ଼ିରେ। ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ଏଇଠି ରଖିଛି, ବହୁତ ସାରା ତ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଟା ଦରକାର। କରୋନେସନ୍ ଅଫ୍ କପିଳେନ୍ଦ୍ର ଦେବ, ମାନେ କପିଳେନ୍ଦ୍ର ଦେବ ରାଜଗାଦି ସମ୍ଭାଳିଲେ, ରାଜାଭିଷେକ ହେଲା। ବୁଝିହେଲା? ନେକ୍ସଟ ଯିବା। ତାପରେ ଆସିଲା 1467 ଏଡ଼ି। ସାରଳା ଦାସ କ'ଣ କଲେ? ଓଡ଼ିଆ ମହାଭାରତକୁ ଲେଖିଲେ 1467 ଏଡ଼ିରେ। ବୁଝିହେଲା? 1467ରେ କିଏ ଲେଖିଛନ୍ତି ଓଡ଼ିଆ ମହାଭାରତ? ସାରଳା ଦାସ। ମନେ ରହିଲା? ନେକ୍ସଟ 1560ରେ ମୁକୁନ୍ଦ ଦେବ କ'ଣ କଲେ? ଯେଉଁ ଏମ୍ପାୟାର ଥିଲା ତାକୁ ସିଏ ସିଜ୍ କରି ପକାଇଲେ ମୁକୁନ୍ଦ ଦେବ। ଇମ୍ପୋର୍ଟାଣ୍ଟ ମାର୍କ କରି ରଖ, 1568 ଏଡ଼ିରେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା 1568 ଏଡ଼ିରେ। ମନେ ରହିଲା? ନେକ୍ସଟ ସ୍ପିଡ୍ କରିବାର ଅଛି, କାହିଁକିନା marathon class, right? 3rd March 1575ରେ Battle of Tukaroi takes place in Baleswar. Battle of Tukaroi 3rd March 1575ରେ। ତାପରେ ଆସିଲା 1592 ଏଡ଼ିରେ ଆକବର ଯେଉଁ ଥିଲେ ସେ କନକ୍ୱେର କଲେ ଆମର ଓଡ଼ିଶାକୁ। ଠିକ୍ ଅଛି। ଲେଟର ତାପରେ କ'ଣ ହେଇଗଲା? ସେ ମରାଠା ଏମ୍ପାୟାରକୁ ପଳେଇଲା ଓଡ଼ିଶା। ଫାଷ୍ଟ ଆକବର କଲେ 1592, ତାପରେ ପରେ ଆକବରଙ୍କର ପରେ ପରେ ମରାଠା ମାନେ ଆମକୁ ଶାସନ କରିବାକୁ ଲାଗିଲେ। ତାପରେ ଆସିଲା 1623, ଶାହଜାହାନ କ'ଣ କଲେ? ଓଡ଼ିଶାକୁ ଭିଜିଟ୍ କଲେ। ଶାହଜାହାନ ଓଡ଼ିଶାକୁ ଭିଜିଟ୍ କଲେ ଏବଂ MD Bakr Khan, MD BAQR, BAQR, Bakr Khan governor ହେଲେ ଓଡ଼ିଶାର ଶାହଜାହାନଙ୍କ ପିରିୟଡ଼ରେ। ମନେ ରହିଲା? ନେକ୍ସଟ 1647 ଏଡ଼ିରେ କ'ଣ ହେଉଛି ଦେଖ। Narasimha Deva beheaded by Mughal general, okay, Fateh Khan. Mughal general କିଏ? ଫତେ ଖାନ। ତାଙ୍କର ଶିରକୁ ଅଲଗା କରିଦେଲେ। କାହାର ନା ନରସିଂହ ଦେବକୁ। ଠିକ୍ ଅଛି। ନେକ୍ସଟ 1741ରେ କ'ଣ ହେଲା? De facto Maratha control over Odisha with Bengal. Odisha ସହିତ ବେଙ୍ଗଲ ଯେତେବେଳେ ମିଶିକି ଥିଲା, ତାକୁ କିଏ ନା ଡିଫାକ୍ଟୋ ମରାଠା ମାନେ ତାକୁ ଆମେ ଶାସନ କଲେ। ନେକ୍ସଟ ଆସୁଛି କ'ଣ ପିଲାମାନେ? 1751। ତାପରେ ଆସିଲା କ'ଣ ନା 1751। 1751ରେ କ'ଣ ହେଲା? Alivardi Khan control over Odisha from Maratha. ମରାଠାମାନଙ୍କଠୁ ଆଲିବର୍ଦ୍ଦୀ ଖାନ ଛିନିକି ପୁଣି ଆଉଥରେ ଓଡ଼ିଶାକୁ କଣ୍ଟ୍ରୋଲ କରି କେତେ ଜଣ ଓଡ଼ିଶା ଉପରେ ଦେଖ ଆକ୍ରମଣ କରିଛନ୍ତି, ସମସ୍ତେ ନିଜ ନିଜର ଅକ୍ତିଆର କରିଛନ୍ତି। ନେକ୍ସଟ ହେଉଛି 14 ଅକ୍ଟୋବର 1803। 14 ଅକ୍ଟୋବର 1803ରେ ବାରବାଟୀ, ଯେଉଁ ବାରବାଟୀ ଫୋର୍ଟ ବ୍ରିଟିଶ ମାନେ ଇଏ କଲେ, ରାଇଟ୍? 1803 ମନେ ରଖିଥିବ ଏଇ ଜିନିଷଟା, ଠିକ୍? ଇମ୍ପୋର୍ଟାଣ୍ଟ। ନେକ୍ସଟ 1817ରେ the Paika Rebellion, first war of independence ବୋଲି ଯେଉଁଟା କୁହାଯାଏ, ଆମର ନବୀନ ପଟ୍ଟନାୟକ ସାର୍ ଏଟାକୁ କହିଛନ୍ତି ଯେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କେଉଁଟା ନା 1817ରେ ଦ ପାଇକ ରିବିଲିୟନ। ମନେ ରଖିଥିବେ, 1817 ପାଇକ ରିବିଲିୟନ। କିଏ ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ ନେଇଥିଲେ ଖୋର୍ଦ୍ଧାରୁ, ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରୁ। ମନେ ରହିଲା? ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରୁ, ବକ୍ସି ଜଗବନ୍ଧୁ ଖୋର୍ଦ୍ଧାରୁ। ଏଠି ମୋର ଗୋଟେ ଆପଣମାନଙ୍କୁ ପ୍ରଶ୍ନ ରହିଲା ଯେ ଆମର ଯେଉଁ ୟୁନିଭର୍ସିଟି ଅଛି ସମ୍ବଲପୁର ବୁର୍ଲାରେ, ତାର ନାମ ହେଉଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି। ପ୍ରଥମେ ଥିଲା ସେଟା ଓଡ଼ିଶା ଇଞ୍ଜିନିୟରିଂ କଲେଜ। ତ ସେଇ ଯେଉଁ ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ବୀର ସୁରେନ୍ଦ୍ର ସାଏ କେଉଁ ମସିହାରେ ହେଇଥିଲା? ଏଇ ଜିନିଷଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ, ରାଇଟ୍? ନେକ୍ସଟ 1866ରେ ସମସ୍ତେ ଜାଣିଥିବେ, ଆମର ଗ୍ରେଟ୍ ଫେମାଇନ୍ ବା ନଅ ଅଙ୍କ ଦୁର୍ଭିକ୍ଷ ଯେଉଁଟା କୁହାଯାଏ, ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ବୁଝିହେଲା? ନଅ ଅଙ୍କ ଦୁର୍ଭିକ୍ଷ। ତାପରେ କ'ଣ ହେଲା? 1866ରେ ବାବୁ ବିଚିତ୍ରାନନ୍ଦ ଦାସ, ଗୌରୀ ଶଙ୍କର ରୟ କ'ଣ କଲେ? ମାଗାଜିନ୍ ବାହାର କଲେ, ଯାହାର ନାମ ହେଲା ଉତ୍କଳ ଦୀପିକା। କେଉଁଠୁ ନା କଟକ ପ୍ରିଣ୍ଟିଂ ପ୍ରେସ୍ରୁ। ଉତ୍କଳ ଦୀପିକା କିଏ କିଏ କରିଛନ୍ତି? ଗୌରୀ ଶଙ୍କର ରୟ, ବିଚିତ୍ରାନନ୍ଦ ଦାସ। ବୁଝିହେଲା? ସେ ହେଉଛି ଆମର ଉତ୍କଳ ଦୀପିକା ମାଗାଜିନ୍ ପବ୍ଲିଶ କଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ହେଉଛି। 1874 ଆସିଲା Jobra Anicut. An anicut on the great Mahanadi river was constructed. ଯେଉଁଟା ଜବ୍ରା ଏନିକଟ୍ କୁହାଯାଏ, କେବେ ହେଇଥିଲା? ମହାନଦୀ ରିଭର ଉପରେ ଅଛି, ମନେ ରଖିଥିବେ, 1874 ମସିହାରେ। ତାପରେ ଆସିଲା ଆପଣମାନଙ୍କର 1868ରେ କ'ଣ କୁହାହେଲା ନା ଆପଣମାନଙ୍କ ରେଭେନ୍ସା କଲେଜ ଏଷ୍ଟାବ୍ଲିଶ କରାଗଲା। ରେଭେନ୍ସା କଲେଜଟି ଏଷ୍ଟାବ୍ଲିଶଡ ହେଲା। ବୁଝିହେଲା? ମୋଟୋଟା କ'ଣ ଥିଲା? ନଲେଜ is power. ସେତେବେଳେ ଫାଷ୍ଟ କି ହେଲା। ନେକ୍ସଟ ହେଉଛି 1870 ଆସିଲା। ମଧୁସୂଦନ ଦାସ କ'ଣ କଲେ? ପ୍ରଥମ ଥର ପାଇଁ ଗ୍ରାଜୁଏଟ୍ ଡିଗ୍ରୀ ହୋଲ୍ଡର ହେଲେ, ଫାଷ୍ଟ ପର୍ସନ୍ ଅଫ୍ ଓଡ଼ିଶା। ଆପଣମାନଙ୍କ ପରୀକ୍ଷାରେ ଯଦି ଆସିବ କିଏ ଫାଷ୍ଟ ପର୍ସନ୍ ଯିଏ ଓଡ଼ିଶାରୁ ଗ୍ରାଜୁଏଟ୍ ହେଇଥିଲେ, ତାଙ୍କ ନେମ୍ ହେବ ମଧୁସୂଦନ ଦାସ। କେବେ ହେଇଥିଲେ? 1870 ମସିହାରେ। ନେକ୍ସଟ ହେଉଛି ଆପଣମାନଙ୍କର 1882, Utkal Sabha started by Madhusudan Das. କେବେ? 1882ରେ ମଧୁସୂଦନ ଦାସ କ'ଣ କରିଥିଲେ ନା ଉତ୍କଳ ସଭା, ବହୁତ ଥର ଆପଣମାନଙ୍କ ପରୀକ୍ଷାରେ ଆସେ, ଉତ୍କଳ ସଭା ସେ ଷ୍ଟାର୍ଟ କରିଥିଲେ। ତାପରେ କ'ଣ ହେବ ଦେଖ, 1905 Sambalpur was made part of Orissa. ଓଡ଼ିଶାର ପାର୍ଟ ବୋଲି କୁହାଯିବ। କାହିଁକି ନା ଡକ୍ଟରିନ୍ ଅଫ୍ ଲାପ୍ସ ଯେଉଁ ଥିଲା, ଯାହା ଅଣ୍ଡରରେ ଡେଲହାଉଜି କ'ଣ କରିଥିଲେ, ସମସ୍ତଙ୍କୁ ଅକ୍ତିଆର କରିକି ରଖିଥିଲେ। ତାର ମିନିଂ କ'ଣ ନା ଯେଉଁ ରାଜାର ନିଜସ୍ୱ ସନ୍ତାନ ନଥିବ, ସେ ଜାଗାଟି ଇଂରେଜ ଶାସନ ଅଧୀନରେ ଆସିଯିବ। ଯାହାଫଳରେ ସମ୍ବଲପୁରଟି ଗୋଟେ ଅଲଗା ପାର୍ଟରେ ରହିଥିଲା। 1905ରେ ସମ୍ବଲପୁରକୁ ଓଡ଼ିଶାରେ ମିଶା ଗଲା। ମନେ ରହିଲା? ନେକ୍ସଟ, ତାପରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା 1 April 1936, 1936, Orissa became a separate province. ମାନେ କେଉଁ ବେସିସ୍ରେ ନା ଲାଙ୍ଗୁଏଜ ବେସିସ୍ରେ। ଲାଙ୍ଗୁଏଜ ବେସିସ୍ରେ ଆମର ଲଢ଼େଇ ଚାଲିଥିଲା ଯେ ଲାଙ୍ଗୁଏଜ ବେସିସ୍ରେ ଓଡ଼ିଶାକୁ, ଯେହେତୁ ଓଡ଼ିଆ ସ୍ପିକିଂ ପିପୁଲ୍ ଅଛନ୍ତି, ତା ଲାଙ୍ଗୁଏଜ ବେସିସ୍ରେ ଆମକୁ ସ୍ୱାଧୀନ ଷ୍ଟେଟ୍ ହିସାବରେ ଘୋଷଣା କରାଯାଉ, ଯେଉଁଟାକି 1 ଏପ୍ରିଲ 1936ରେ ହେଲା। ସେଥିପାଇଁ ଉତ୍କଳ ଦିବସ କେବେ ମନାଯାଏ ନା 1 ଏପ୍ରିଲରେ ମନାଯାଏ। ନେକ୍ସଟ ହେଉଛି ଆପଣମାନଙ୍କର 1937ରେ first ministerial cabinet was formed in Orissa. ବହୁତ ଥର ଆପଣମାନଙ୍କ ଏକ୍ଜାମ୍ରେ ଆସିଛି। ଫାଷ୍ଟ ମିନିଷ୍ଟରିଆଲ କ୍ୟାବିନେଟ୍ କେବେ ଫର୍ମ ହେଇଥିଲା ନା 1937ରେ। ମନେ ରହିଲା? ନେକ୍ସଟ, 1949ରେ କେବେ କ'ଣ ହେଲା? Capital of Odisha shifted from Cuttack to Bhubaneswar. ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 1949ରେ କ'ଣ ହେଲା ନା କ୍ୟାପିଟାଲ ପ୍ରଥମେ ଥିଲା କଟକରେ, କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରାଗଲା। ତା ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ମୟୂରଭଞ୍ଜ ଯେଉଁ ଥିଲା, ମୟୂରଭଞ୍ଜକୁ ଓଡ଼ିଶାରେ ମିଶାଗଲା। ଓଡ଼ିଶାରେ ମିଶାଗଲା। ସେତେବେଳେ ମୟୂରଭଞ୍ଜ ରାଜା ଏକଛତ୍ର ଶାସନ କରୁଥିଲେ ଆଉ ସବୁଠୁ ବହୁତ ହି ପାୱାରଫୁଲ୍ ରାଜା ଥିଲେ ଏବଂ ତାଙ୍କର ଏବେ ବି ବହୁତ ସାରା ତାଙ୍କ ଦୁର୍ଗ ଅଛି, ତାଙ୍କର ଏବେ ବି ରାଜା ଶାସନ ଟାଇପ୍ର ତାଙ୍କର ବହୁତ ଜିନିଷ ଅଛି, ତାଙ୍କର ବହୁତ ପଇସା ମଧ୍ୟ ଅଛି। ତାଙ୍କର ରାଜବାଟୀ ଦେଖିବାକୁ ଖୁସି ଲାଗେ, ରାଇଟ୍? 1952 ବା 1952ରେ କ'ଣ ହେବ? The first Kalinga Prize award science ଫିଲ୍ଡରେ ମିଳିବ। ଫାଷ୍ଟ କଳିଙ୍ଗ ପ୍ରାଇଜ୍ ଆୱାର୍ଡ଼ ଦିଆଯିବ ସାଇନ୍ସ ଫିଲ୍ଡରେ। 1950ରେ ଫାଷ୍ଟ ଚିଫ୍ ମିନିଷ୍ଟର ହେବେ କିଏ ନା Harekrushna Mahtab become first chief minister of Odisha. Harekrushna Mahtab, ମନେ ରହିଲା? ଓକେ, ନେକ୍ସଟ ଆସିବ 1952ରେ Nabakrushna Choudhury second chief minister of Odisha. ଆପଣମାନଙ୍କର ପରୀକ୍ଷାରେ ଆସିବ, ପ୍ରଥମ କିଏ ହେଇଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ହରେକୃଷ୍ଣ ମହତାବ। ଦ୍ୱିତୀୟ କିଏ? ନବକୃଷ୍ଣ ଚୌଧୁରୀ। ସରିଲା। ନେକ୍ସଟ 1953 ଆଡ଼କୁ ଆସିବା। ହୀରାକୁଦ ଡ୍ୟାମ୍ ଯେତେବେଳେ ଆରମ୍ଭ ହେଇଥିବ, ତାକୁ ଏଠି କମ୍ପ୍ଲିଟ୍ ଫେଜ୍ ହେଇଯିବ 1953ରେ। ତାକୁ କିଏ ଇନାଗୁରେସନ୍ କରିଥିଲେ? ଜବାହରଲାଲ ନେହେରୁ, ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାକୁ ଇନାଗୁରେସନ୍ କରିଥିଲେ। କେତେ ମିଟର ଅଛି ହୀରାକୁଦ ଡ୍ୟାମ୍? 66 ମିଟର ହାଇଟ୍ ଅଛି, 25.4 କିଲୋମିଟର ଲେନ୍ଥ ଅଛି, 25.4 କିଲୋମିଟର ଲେନ୍ଥ। ଆପଣ ଯଦି ଦେଖିବେ, ଡ୍ୟାମ୍ଟା ତ 2ରୁ 2.5 କିଲୋମିଟର ଦେଖାଉଛି, ନୁହଁ, ସେମିତି ନୁହଁ। ପୁରା ଟୋଟାଲ ଯେଉଁ ସମୁଦାୟ ଲେନ୍ଥଟି ଅଛି, ତାକୁ କୁହାଯିବ 25.4 କିଲୋମିଟର ଲେନ୍ଥରେ। ଆପଣମାନେ ଖାଲି ଡ୍ୟାମ୍ଟାକୁ ଦେଖିକି କହିବେ ନାହିଁ। ଏବଂ କ'ଣ ହେବ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଲ୍ଟଅପ୍ କରାଯିବ କୋଲାବରେସନ୍ ୱିଥ୍ ଜର୍ମାନ। ବହୁତ ଥର ଆପଣମାନଙ୍କର ଏକ୍ଜାମ୍ରେ ଆସିଛି, କାହାର କୋଲାବରେସନ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରାଯାଇଥିଲା ନା ଜର୍ମାନର। ନେକ୍ସଟ ଆସିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ହେଇଥିଲା? ଏଇ ଆପଣମାନେ ଡେଟ୍ଟି ମୋତେ ନିଶ୍ଚିତ କହିବେ। ମନେ ରହିଲା? ନେକ୍ସଟ ଯିବା। 1956ରେ କ'ଣ ହେବ ଦେଖ, first technical university, University College of Engineering। ଏଇଟା ତ ଅଲରେଡ଼ି ଆସିଗଲା ଏଇଠି। University College of Engineering, VSSUT, form at Burla. ସେତେବେଳେ VSSUT ନଥିଲା, ଠିକ୍ ଅଛି। କିଏ କରିଥିଲେ ନା ବିଜୁ ପଟ୍ଟନାୟକ, ଯେଉଁ ତତ୍କାଳୀନ ଆମର CM ଥିଲେ, ସିଏ କରିଥିଲେ, ଠିକ୍ ଅଛି। ସେତେବେଳର ବିଜୁ ପଟ୍ଟନାୟକ ସାର୍ କରିଥିଲେ। କ'ଣ ନା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ କରିଥିଲେ, ଏବେ ଯେଉଁଟାକୁ ଆମେ VSSUT କହୁଛୁ, 1956ରେ। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ଟି, ପ୍ରଶ୍ନଟି କ'ଣ ରହିଲା? କେବେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂରୁ ତାକୁ ଚେଞ୍ଜ କରାହେଲା VSSUTକୁ? 1957 ଯେତେବେଳେ ଆସିଲା, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆମର ଏଷ୍ଟାବ୍ଲିଶ କରାଗଲା 1957ରେ। ମନେ ରଖିଥିବେ, ଓଡ଼ିଶା ସାହିତ୍ୟ ଏକାଡେମୀ 1957। ତାପରେ ଆସିଲା 1961 25 ଫେବୃଆରୀରେ first president rule imposed after resign ରିଜିଅନରେ ଆମର ଫାଷ୍ଟ ପ୍ରେସିଡେଣ୍ଟ ରୁଲ୍ 1961ରେ ହେଇଥିଲା। 12 ଫେବୃଆରୀ 1961ରେ କ'ଣ ହେବ? The building of Legislative Assembly of Odisha was inaugurated. ଆମର ଯେଉଁ ବିଧାନସଭା ଅଛି, ତାକୁ କ'ଣ କରାଯିବ? ଇନାଗୁରେସନ୍ କରାଯିବ। ତାପରେ ଆସୁଛି ପାରାଦୀପ ପୋର୍ଟ କଥା କହୁଛି ଯେ ପାରାଦୀପ ପୋର୍ଟ 1962 ମସିହାରେ କାହା ଦ୍ୱାରା ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିବ। ତାପରେ 1966ରେ କ'ଣ ହେବ? Declare eighth major part of India. Major part of ଇଣ୍ଡିଆରେ ତାକୁ ଓଡ଼ିଶାକୁ ଆମର ଡିକ୍ଲାର କରାଯିବ। 1964ରେ ହାଲ ଯେତେ Hindustan Aeronautics Limited at Sunabeda start କରାଯିବ, ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ 1964ରେ। ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ସବୁ କ୍ରୋନୋଲୋଜିକାଲି ରଖିଛି, ମନେ ରହିଲା? Next, 1972, very very important question. Nandini Satpathy କେଉଁ ଜିଲ୍ଲାରୁ? ଢେଙ୍କାନାଳରୁ। ଫାଷ୍ଟ CM female ଯିଏକି ଓଡ଼ିଶାରେ ଶାସନ କରିଥିଲେ। ଫାଷ୍ଟ ଫିମେଲ୍ CM Nandini Satpathy କେଉଁଠିକାର ନା ଢେଙ୍କାନାଳର, 1972ରେ ହେଇଥିଲେ। ତାପରେ ଆସିବ ବହୁତ ଇମ୍ପୋର୍ଟାଣ୍ଟ, 1981ରେ ନାଲକୋ, ଯେଉଁଟା ଆମର ଆଲୁମିନିୟମ କର୍ପୋରେସନ ଯେଉଁଟା, was established with collaboration of France. ଆପଣମାନଙ୍କ ପରୀକ୍ଷାରେ ଆସିଲେ ନାଲକୋ କାହାର କୋଲାବରେସନ୍ ହେଇଥିଲା ନା ଫ୍ରାନ୍ସର କୋଲାବରେସନରେ 1981ରେ ହେଇଥିଲା। ମନେ ରହିଲା? I Hope ସମସ୍ତେ ବୁଝିପାରୁଥିବେ। ମାରାଥନ୍ କ୍ଲାସ୍ ତ ଟିକେ ଫଟାଫଟ ଯିବା। ନେକ୍ସଟ, 1985ରେ Sachidananda Routray, Odia poet and novelist, received Jnanpith Award. Sachidananda Routray 1985ରେ କ'ଣ ପାଇଥିଲେ ନା ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ।
ମନେ ରହିଲା? ତାପରେ ଆସିଲା 1989ରେ ଅଗ୍ନି ପ୍ରଥମ କ୍ଷେପଣାସ୍ତ୍ର ଯେଉଁଟା କୁହାଯାଏ, ସେଟା କ'ଣ ଆମର ଚାନ୍ଦିପୁରରେ ଟେଷ୍ଟିଂ ହେଇଥିଲା। ଚାନ୍ଦିପୁର ବାଲେଶ୍ୱରରେ ରହିଛି। 1989ରେ ପୁଣି କ'ଣ ହେଇଥିଲା? Rabi Roy become Speaker of Lok Sabha. ରବି ରୟ ହେଉଛନ୍ତି ଲୋକସଭାର ସ୍ପିକର ହେଇଥିଲେ 1989 ମସିହାରେ। ମନେ ରଖିବେ, ଫାଷ୍ଟ ସ୍ପିକର, ଠିକ୍ ଅଛି, ଓଡ଼ିଆର। 1990ରେ Ranganath Mishra Chief Justice of India, ବହୁତ ଇମ୍ପୋର୍ଟାଣ୍ଟ, ମନେ କରି ରଖିବେ। Ranganath Mishra 21st Chief Justice of India ହେଇଥିଲେ। ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ ରଙ୍ଗନାଥ ମିଶ୍ର। 1999ରେ କ'ଣ ହେଇଥିଲା? ବାତ୍ୟା, ଯେଉଁଟା ଆମେ ମହାବାତ୍ୟା ନାମରେ କହିଥାଉ, ପ୍ରଥମ ମହାବାତ୍ୟା ହେଇଥିଲା, ବହୁତ ଧନଜୀବନ ନଷ୍ଟ ହେଇଥିଲା 1999ରେ। 2001 ବେଳକୁ କ'ଣ ହେଲା? Odia language become sixth classical language in India. Odia language କ'ଣ ହେଇଥିଲା? 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମାନ୍ୟତା ପାଇଥିଲା 2001ରେ। ମନେ ରହିଲା? ନେକ୍ସଟ, 1943 ବେଳକୁ Utkal University first university of Odisha ହେଇଥିଲା। ମୋଟୋ ସତ୍ୟମ ପରମ ଧୀମହି। ଠିକ୍ ଅଛି, ଏଇଟା ମୁଁ ଛାଡ଼ି ଦେଇଥିଲି। 1943ରେ କ'ଣ ହେଇଥିଲା? ଉତ୍କଳ ୟୁନିଭର୍ସିଟି ହେଇଥିଲା। ଆଉ ଟିକେ କ୍ରନୋଲୋଜିକାଲ ଟିକେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ କିଛିଟା ଆଣିଛି, ଯେଉଁଟା ମାନେ ବ୍ରିଟିଶ ଏରାରେ ଥିଲା, ସେଇଗୁଡ଼ାକୁ ଆଣିଛି, ଟିକେ ଦେଖିଦେବା। ଓକେ, 1625, 1625ରେ କ'ଣ ହେବ? ଡଚ୍, ଯେଉଁ ଡଚ୍ ମାନେ ଥିବେ, ଫାଷ୍ଟ ସେଟଲମେଣ୍ଟ ଏଟ୍ ପିପିଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେତେବେଳେ ପିପିଲି କେଉଁଠି ଥିଲା ନା ବାଲେଶ୍ୱର ଜିଲ୍ଲାରେ ଥିଲା। ବାଲେଶ୍ୱର ଜିଲ୍ଲାରେ ଫାଷ୍ଟ ତାଙ୍କର ସେଟଲମେଣ୍ଟ ପକେଇଲେ ଡଚ୍ ମାନେ। ତାପରେ ଆସିବ 1633ରେ East India Company establish first factory at Haripur in Bay of Bengal coast. ଆପଣମାନଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମ ଓଡ଼ିଶାରେ ଫ୍ୟାକ୍ଟ୍ରି ବସେଇଥିଲେ ନା ହରିପୁରରେ ବସେଇଥିଲେ, ବେ ଅଫ୍ ବେଙ୍ଗଲ କୋଷ୍ଟରେ। Point is clear. Next, 1660ରୁ 67 ବିଷୟରେ Khan Durand took over Subadarship of Odisha. Subadarship of Odisha, Khan Durand. 1671ରେ East India Company granted free trade in Orissa during the reign of Aurangzeb. ଯେତେବେଳେ ଔରଙ୍ଗଜେବର ଶାସନ ଚାଲିଥିବ, ସେତେବେଳେ ତାଙ୍କୁ ଔରଙ୍ଗଜେବ କ'ଣ କରିବେ? ଓଡ଼ିଶାରେ ଫ୍ରି ଟ୍ରେଡ୍ କରିବା ପାଇଁ, ଫ୍ରିରେ ଟ୍ରେଡ୍ କରିବା ପାଇଁ ଆପଣମାନଙ୍କର ପରମିସନ୍ ଦେଇଦେବେ। 1751 କ'ଣ ହେବ? Maratha rule began in Odisha. ଆଉ ଥରେ ମରାଠା ରୁଲ୍ଟା ଆମର ଆରମ୍ଭ ହେବ। 1767ରେ କ'ଣ ହେବ? East India Company occupied Ganjam. ଗଞ୍ଜାମକୁ ଅକୁପାଏ କରି ନେଇଯିବେ ଇଷ୍ଟ ଇଣ୍ଡିଆ କମ୍ପାନୀ। 1803ରେ ବାରବାଟୀ ଫୋର୍ଟ, ଠିକ୍ ଅଛି, ଆଉ North Orissa occupied by East India Company. Barabati fort ଏବଂ ନର୍ଥ ଓଡ଼ିଶା। ତାପରେ 1817ରେ ଆମର ପାଇକ ରିବିଲିୟନ ଖୋର୍ଦ୍ଧାରେ। 1835ରେ ଘୁମସାର ରିବିଲିୟନ, ବହୁତ ଥର ଆପଣମାନଙ୍କ ପରୀକ୍ଷାରେ ଆସିଛି ଘୁମସାର ରିବିଲିୟନ 1835। 1862 Veer Surendra Sai surrender before Major Impey. ହେଲା, ମେଜର କ'ଣ ଥିଲେ? ଇମ୍ଫି ତାଙ୍କ ନେମ୍। ସେ ଏତେ ରେସପେକ୍ଟ ଦେବା ଦରକାର ନାହିଁ, ସେଗୁଡ଼ା ସବୁ ନନସେନ୍ସ ବ୍ରିଟିଶର ଗୁଡ଼ାକ। ବୀର ସୁରେନ୍ଦ୍ର ସାଏ ଆମର ସରେଣ୍ଡର କରିଥିଲେ। 1866 ନଅ ଅଙ୍କ ଦୁର୍ଭିକ୍ଷ, ଓଡ଼ିଶା ଫେମାଇନ୍ ଯେଉଁଟା କୁହାଯାଏ। 1882 ଉତ୍କଳ ସଭା, ଯେଉଁଟା ଗୌରୀଶଙ୍କର ରୟ ଏଥିରେ ସେକ୍ରେଟାରୀ ଥିଲେ, ଉତ୍କଳ ସଭା। ତାପରେ ଆସିଲା ଆମର କ'ଣ ନା 1895 meeting held at Cuttack under chairmanship of Madhubabu. ମଧୁବାବୁଙ୍କ ଚେୟାରମ୍ୟାନସିପ୍ରେ ରିଜଲ୍ୟୁସନ୍ ପାସ୍ କରାଗଲା amalgamation of Oriya speaking tracts. ତାପରେ ଆସିବ 1898 Madhubabu elected to Bengal Legislative Assembly. First କିଏ ଇଲେକ୍ସନରେ ଆମର ଇଲେକ୍ଟେଡ୍ ହେଇଥିଲେ? ମଧୁବାବୁ। ବେଙ୍ଗଲ ପ୍ରୋଭିନ୍ସରେ ଆମର ଓଡ଼ିଶା ଯେତେବେଳେ ଥିଲା, ସେତେବେଳେ ମଧୁବାବୁ 1898ରେ ସିଲେକ୍ସନ୍ ହେଇଥିଲେ। ସେଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। 1903ରେ ୟୁନିୟନ କନଫରେନ୍ସ ଯେଉଁଟା ଥିଲା, ସେଇଟା ଆରମ୍ଭ ହେବ 1903ରେ। ତାପରେ ହେବ 1907ରେ କ'ଣ ହେବ? 1907ରେ ରୟାଲ କମିଶନ କ'ଣ କରିବେ ନା ଓଡ଼ିଆ ସ୍ପିକିଂ ପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ଦେବେ। 1909ରେ କ'ଣ ହେବ? ସତ୍ୟବାଦୀ ବନ ବିଦ୍ୟାଳୟ 12 ଅଗଷ୍ଟ 1909 ସାକ୍ଷୀ ଗୋପାଳଟାରେ କିଏ କରିଥିଲେ ନା ଗୋପବନ୍ଧୁ ଦାସ। OSSSର ଫେଭରେଟ୍ କ୍ୱେଶ୍ଚନ୍, ମନେ ରଖିଥାନ୍ତୁ। ସତ୍ୟବାଦୀ ବନ ବିଦ୍ୟାଳୟ 12 ଅଗଷ୍ଟ 1909ରେ ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସ କରିଥିଲେ, ମନେ ରଖିଥିବେ ଡାଇରେକ୍ଟଲି। 1911ରେ ବିହାର ଓଡ଼ିଶା କ'ଣ ହେଇଥିଲା? ସେପାରେଟ୍ ଫ୍ରମ୍ ବେଙ୍ଗଲ ପ୍ରୋଭିନ୍ସ। 1911ରେ ସେପାରେଟେଡ୍ ହେଇଥିଲେ, ତାଙ୍କର ଆକ୍ଟଟା ପାସ୍ ହେଇଥିଲା। ନେକ୍ସଟ ଯିବା, 1912ରେ କ'ଣ ହେବ? ସିଟିଂ ଅଫ୍ ଜାତୀୟ ସମ୍ମିଳନୀ was held at Baleswar for discussion about creation of a separate province. 1912ରେ ଆମର ଓଡ଼ିଶାକୁ ସେପାରେଟ୍ ପ୍ରୋଭିନ୍ସ କରିବା ପାଇଁ ଡିସ୍କସନ୍ ହେଇଥିଲା। ଜାତୀୟ ସମ୍ମିଳନୀ କେଉଁଠି ହେଇଥିଲା ନା ବାଲେଶ୍ୱରରେ। 1913ରେ ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ଡ, ବହୁତ ଇମ୍ପୋର୍ଟାଣ୍ଟ। 1913ରେ କ'ଣ ହେଇଥିଲା? ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହେଇଥିଲା। 1914ରେ monthly magazine Satyabadi published from Sakshi Gopal, Gopabandhu Das ସେଥିରେ ଥିଲେ। ଆଶା ପ୍ରେସ୍ ବ୍ରହ୍ମପୁର ଠାରୁ ଏଇଟା ହେଉଥିଲା। ସତ୍ୟବାଦୀ ମାଗାଜିନ୍ କାହା କେଉଁଠୁ? ସାକ୍ଷୀ ଗୋପାଳର ଗୋପବନ୍ଧୁ ଦାସ ଦ୍ୱାରା। 1915ରେ ବାଘା ଯତୀନ ଡାଏଡ୍ କରିଥିଲେ, ବାଘା ଯତୀନ। 1916ରେ ବାମଣ୍ଡା ସୁରତ ରଙ୍ଗିନୀ ସାରସ୍ୱତ ସମିତି କନଫର୍ଡ ହେଇଥିଲା, ଯେଉଁଟା Saraswati title on Fakir Mohan Senapati, Saraswati title on Fakir Mohan Senapati. Next ଯିବା, ନ୍ୟୁଜ୍ ପେପର ଉପରେ ଟିକେ ଦେଖିଦେବା। 1917ରେ news paper The Oriya started by Madhubabu. ବହୁତ ଥର ଆପଣଙ୍କ ପରୀକ୍ଷାରେ ଆସିଛି ଯେ ଦ ଓଡ଼ିଆ ନ୍ୟୁଜ୍ ପେପର ମଧୁବାବୁ କରିଥିଲେ। 1918ରେ Satyabadi Press established at Sakshi Gopal. ପହିଲେ ପ୍ରଥମରେ କ'ଣ ହେଉଥିଲା ନା ବ୍ରହ୍ମପୁରରେ ପ୍ରେସ୍ କରୁଥିଲେ, ତାପରେ ସେ କ'ଣ କଲେ? ସାକ୍ଷୀ ଗୋପାଳରେ ପ୍ରେସ୍ଟି ଏଷ୍ଟାବ୍ଲିଶ କଲେ। 1919ରେ ୱିକଲି ସମାଜ, ୱିକଲି ଯେଉଁ ସମାଜ ପେପର ସାକ୍ଷୀ ଗୋପାଳଠାରେ ସେ ପ୍ରଥମ ଥର ପାଇଁ ସମାଜ ଯେଉଁ ପେପର ଆମେମାନେ ପଢ଼ୁଛେ ଆଜିକା ଡେଟ୍ରେ ବି, ସେଇଟା ଆରମ୍ଭ ହୋଇଥିଲା। ମନେ ରହିଲା? 4 ଅକ୍ଟୋବର 1919। 1920ରେ ବାରିପଦା ବାଙ୍ଗରିପୋଷି ରେଲୱେ ଲାଇନ୍, ବହୁତ ପୁରୁଣା ଲାଇନ୍, 37.2 କିଲୋମିଟରର ତିଆରି ହେଇଥିଲା ବାରିପଦା ବାଙ୍ଗରିପୋଷି। 1921ରେ Mahatma Gandhi came to Orissa 24th March. ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ, OSSSର ଫେଭରେଟ୍ କ୍ୱେଶ୍ଚନ୍। ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ ମହାତ୍ମା ଗାନ୍ଧୀ ନା 24 ମାର୍ଚ୍ଚ 1921ରେ। ଭଲ ଭାବରେ ମନେ କରି ରଖିଥିବେ, ଡାଇରେକ୍ଟ କ୍ରୋନୋଲୋଜି ଗୁଡ଼ାକ ଡାଇରେକ୍ଟ ଏକ୍ଜାମରେ ଡାଇରେକ୍ଟ ଆସେ। 1922ରେ Harekrushna Mahtab sentence to 1 year imprisonment, ତାଙ୍କୁ ଏକ ବର୍ଷ ଜେଲ୍ ଶୁଣା ଆଦେଶ ଦିଆଗଲା। 1923ରେ Madhubabu resign from Ministry of Bihar. Madhubabu ଆମର ପ୍ରଥମେ ବେଙ୍ଗଲ ପ୍ରୋଭିନ୍ସରେ ସେ ଇଲେକ୍ଟେଡ୍ ହେଇଥିଲେ, ଏଠି 1923ରେ ସିଏ ରିଜାଇନ୍ କରିଦେଲେ। ନେକ୍ସଟ ଯିବା, 1924ରେ କ'ଣ ହେଲା? 1924ରେ Oriya Women Association was formed at Berhampur along with first All Orissa Women Conference at Cuttack. Oriya Women Association ବ୍ରହ୍ମପୁରରେ, ତା ସହିତ କଟକରେ ଅଲ୍ ଓଡ଼ିଶା ଓମେନ୍ କନଫରେନ୍ସ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। 1925 ଯେତେବେଳେ ଆସିବ, ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଆସିବେ ଓଡ଼ିଶାକୁ 9 ଅଗଷ୍ଟ 1925ରେ ଏବଂ devastated flood in Baleswar district. 1928ରେ କ'ଣ ହେବ? Gandhi came to Sambalpur. 1928ରେ ଗାନ୍ଧୀ ଆସିବେ ସମ୍ବଲପୁରକୁ, ମନେ ରଖିଥିବେ। ସେତେବେଳେ କ'ଣ ହେବ? ଗୋପବନ୍ଧୁ ଦାସଙ୍କର ଡାଏଡ୍ ହେଇଯାଇଥିବ। ନେକ୍ସଟ ଆସିବ 1927ରେ Kalicharan Patnaik was conferred with Kabichandra. ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ। କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? କାଳୀଚରଣ ପଟ୍ଟନାୟକ। OSSSର favourite question. Title by Gajapati Ramachandra Deb ଚତୁର୍ଥ, 1927ରେ ସିଏ ଦେବେ। 1919ରେ କ'ଣ ହେବ? Meeting of Utkal Province Congress Committee held at Cuttack.
ଉତ୍କଳ ପ୍ରଭିନ୍ସ କଂଗ୍ରେସ କମିଟି ଦ୍ୱାରା କଟକଠାରେ ଗୋଟେ ମିଟିଂ ହେବ। ନେକ୍ସଟ ଯିବା। 1930 ବେଳକୁ କ'ଣ ହେବ? 1930ରେ ସଲ୍ଟ ମାନେ ଲୁଣ ତିଆରି ହେବ ଇଞ୍ଚୁଡ଼ି ବାଲେଶ୍ୱର ଠାରେ। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। 1930ରେ ଯେତେବେଳେ ଆମର ସାରା ଦେଶରେ ଲବଣ ସତ୍ୟାଗ୍ରହ ଚାଲିଥିବ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ, ସେତେବେଳେ ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ଓଡ଼ିଆ ଲୋକମାନେ କ'ଣ କରିବେ ନା ଲୁଣ ପ୍ରସ୍ତୁତି କରିବେ। ନେକ୍ସଟ, 1931ରେ Krishnachandra Narayan Gajapati attended the first round table conference in London 16th January. କ'ଣ କରିଥିଲେ demand? Separate province of Odisha, ଓଡ଼ିଶାକୁ ସେପାରେଟ୍ କରିଦିଅ ବୋଲି କହିଥିଲେ। ଏଇଟା ମନେ ରଖିଥିବ, ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁ ଲଣ୍ଡନରେ ହେଇଥିଲା 16 ଜାନୁଆରୀ 1931ରେ, କିଏ ଯାଇଥିଲେ ନା କୃଷ୍ଣଚନ୍ଦ୍ର ନାରାୟଣ ଗଜପତି, କେସି ନାରାୟଣ ଗଜପତି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖନ୍ତୁ। ତାପରେ ଆସିବ 1932ରେ Second Round Table Conference 7th September declared that Odisha would be a separate province. 1931ରେ KC Narayan Gajapati ଯାଇକି କହିବେ ଏବଂ 1932ରେ ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେବ, ସେତେବେଳେ ଡିକ୍ଲାର କରାଯିବ ଯେ ଓଡ଼ିଶାକୁ ସେକେଣ୍ଡ ପ୍ରୋଭିନ୍ସ କରାଯିବ ବୋଲି, ସରି, ମାନେ ସେପାରେଟ୍ ପ୍ରୋଭିନ୍ସ କରାଯିବ ବୋଲି କୁହାଯିବ। 1933 ଆସିବ, ଫାଷ୍ଟ ଇଂଲିଶ ଡେଲି ଯେଉଁଟା ନ୍ୟୁଜ୍ ପତ୍ରିକା ନ୍ୟୁ ଓଡ଼ିଶା ନାମରେ ପବ୍ଲିଶ କରାଯିବ। କାହା ଦ୍ୱାରା ନା ଶଶିଭୂଷଣ ରଥ ଫ୍ରମ୍ ଆଶା ପ୍ରେସ୍ ବ୍ରହ୍ମପୁରରୁ। ବ୍ରହ୍ମପୁର ସେତେବେଳେ କେତେ ଡେଭଲପ୍ ଥିଲା ଇମାଜିନ୍ କରନ୍ତୁ, କାହିଁକି ନା ସେତେବେଳେ ଇଂରେଜମାନେ ଅକ୍ତିଆର କରିଦେଇଥିଲେ ବହୁତ ପୁରୁଣା ପୂର୍ବରୁ। ତ ନ୍ୟୁ ଓଡ଼ିଶା ଯେଉଁ ଅଛି ସେଇଟା daily English, first English daily, ଆପଣମାନଙ୍କ ପରୀକ୍ଷାରେ ଆସିଲେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖନ୍ତୁ। ତାପରେ 1934ରେ 5th ମେରେ ଗାନ୍ଧୀ ଏଗେନ୍ ଓଡ଼ିଶାକୁ ଆସିବେ, 5 ମେ 1934ରେ। 1935ରେ କ'ଣ ହେବ? The Sikh Gurdwara at Kaliabada, Cuttack by Sardar Kartar Singh, professor of Ravenshaw ୟୁନିଭର୍ସିଟିର ଥିବେ, ସିଏ କ'ଣ କରେ ଶିଖ ଗୁରୁଦ୍ୱାରା ଗୋଟେ ବନେଇବେ। ଠିକ୍ ଅଛି। 1936ରେ 1st April Odisha become a separate province. ଏଇଟା ତ ସମସ୍ତେ ଜାଣିଛନ୍ତି। 1st April 1936ରେ ଆମର ଓଡ଼ିଶାକୁ ସେପାରେଟ୍ ପ୍ରୋଭିନ୍ସ କରାଯିବ। 4 ବର୍ଷ ଲାଗିଯାଏ। ଦେଖ, 1932ରେ, 1931ରେ କେସି ନାରାୟଣ କହିବେ, ତାପରେ 32ରେ ଆମକୁ ସେପାରେଟ୍ ପ୍ରୋଭିନ୍ସ ବୋଲି କୁହାଯିବ, କିନ୍ତୁ 4 ବର୍ଷ ତାକୁ ଆମେ ପାସ୍ କରାଯିବ, ଯେଉଁଟା 1st ଏପ୍ରିଲରେ ଆମେ 1936ରେ ଆମେ ଓଡ଼ିଶା ସେପାରେଟ୍ ହେଇଯିବ। Point is clear. Next, 1937ରେ ପୁରା ଦେଖ, କ୍ରନୋଲୋଜି ଗୁଡ଼ା ମାଇଣ୍ଡ ମ୍ୟାପିଂରେ ପଢ଼ିବାକୁ ପଡ଼େ, ଆଉ ଖାଲି ଘୋଷିବି କହିଲେ ମନେ ରହିବ ନାହିଁ। 1937ରେ କ'ଣ ହେବ? ଫାଷ୍ଟ ଓଡ଼ିଶାନ୍ ମିନିଷ୍ଟ୍ରି ଫର୍ମ। 1937ରେ ଓଡ଼ିଶାର ମିନିଷ୍ଟ୍ରି ଗୁଡ଼ାକ ଫର୍ମ ହେବ। 1938ରେ କ'ଣ ହେବ? 25 ମାର୍ଚ୍ଚରେ Gandhiji came to Odisha and attend Seva Sangha annual session at Birboi, Delang district in Puri. Baji Raut died in police firing. Baji Raut କେବେ ଡାଏଡ୍ କରିଥିବେ ନା 1938ରେ। 1939 ବେଳକୁ କ'ଣ ହେବ? 5th ଅଗଷ୍ଟରେ Subhash Chandra Bose visited Cuttack, Cuttack visited କରିବେ। Jayaprakash Narayan visited Cuttack, JP Narayan. ତାପରେ ହେଉଛି Congress ministry in Odisha resign କରିଦେବେ। Major kill at Ranpur, Puri. Major ବିଲଗେଟ୍କୁ ମାରି ଦିଆଯିବ ରଣପୁରରେ। Endowment Commission started functioning. Rabindranath Tagore visited Puri. ତିନି ଜଣ ଏଇଠି ଇମ୍ପୋର୍ଟାଣ୍ଟ, ସୁଭାଷ ଚନ୍ଦ୍ର ବୋଷ, ଜେପି ନାରାୟଣ ଏବଂ ରବୀନ୍ଦ୍ରନାଥ ଟାଗୋର। କେବେ ଆସିଥିଲେ? 1939। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। 1940 ହେଇଯିବ, Odisha theatre founded by Kalicharan Patnaik କଟକଠାରେ। କାଳୀଚରଣ ପଟ୍ଟନାୟକ ଓଡ଼ିଶାର ଥିଏଟର ଫାଷ୍ଟ ହେବ। Madala Panji edited by Professor Artaballabh Mohanty. Artaballabh Mohanty Madala ପାଞ୍ଜିକୁ ସେ ଏଡିଟ୍ କରିଥିବେ 1940ରେ। ତାପରେ ଆସିବ 1941। 1941 ଯେତେବେଳେ ଆସିବ ପିଲାମାନେ ଦେଖ, 1941ରେ କ'ଣ ହେବ? Raghu Dibakar hanged in connection with Bailey Gate murder. ଯେଉଁଟା ପୁରୀଠାରେ ତାଙ୍କୁ ମର୍ଡର କରିଦିଆଯିବ ବେଲିଗେଟ୍କୁ, ସେଇଠି ରଘୁ ଦିବାକରକୁ ହ୍ୟାଙ୍ଗ କରିଦିଆଯିବ। 1942ରେ ଲୁନିଆ କିଲିଂ, ଯେଉଁଟା କୁହାଯାଏ ଲୁଣିଆ କିଲିଂ, ନଅଟା ଲୋକଙ୍କୁ ଡେଥ୍, ପୁଲିସ ଫାୟାରିଂରେ ଡେଡ୍ ହେଇଯିବେ, ହେଲା। ଆଉ ଗୋଟେ ଅଛି ଏରାମ, ଏରାମରେ 29 people. 1943, Oriya song transmitted from the first time from Calcutta radio station. Calcutta radio ଷ୍ଟେସନରୁ ଓଡ଼ିଆ ସଙ୍ଗଟି ଟ୍ରାନ୍ସମିସନ୍ କରାଯିବ। Utkal University function at Cuttack 1943ରେ। K C Narayan Gajapati, the PM of Orissa, resign କରିଦେବେ 30 ଜୁନରେ, 30 ଜୁନରେ ରିଜାଇନ୍ କରିଦେବେ। ଏତିକି ଥିଲା କ୍ରୋନୋଲୋଜି ଆମର ହିଷ୍ଟ୍ରି ଉପରେ। ଏବେ ଆମେ ଦେଖିବା ଫେମସ୍ ଟେମ୍ପୁଲ ଅଫ୍ ଓଡ଼ିଶା। କେତେ ସମୟ ହେଇଗଲା ଟିକେ ଚେକ୍ କରିଦେବା, 40 minute. Okay, famous temple of Odisha ଫଟାଫଟ କରିବା। ଜଗନ୍ନାଥ ମନ୍ଦିର ଯେଉଁଟା କୁହାଯାଏ, 213 ଫୁଟ ହାଇଟ୍ ଅଛି। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଦ୍ୱାରା ଏଇଟା ହେଇଥିଲା। କ୍ରିଏଟର କିଏ ଥିଲେ ନା ଇନ୍ଦ୍ରଦ୍ୟୁମ୍ନ। କଳିଙ୍ଗ ଆର୍କିଟେକ୍ଟ, କଳିଙ୍ଗ ବହୁତ ଇମ୍ପୋର୍ଟାଣ୍ଟ, କଳିଙ୍ଗ ଆର୍କିଟେକ୍ଟର ଇଏ ତିଆରି ହେଇଥିଲା। ୟାକୁ କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା। କେବେ ହେଇଥିଲା? 1161। ଜଗନ୍ନାଥ ମନ୍ଦିର କେବେ ହେଇଥିଲା ମାନେ 12th century ବା 1161ରେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏତିକି ମନେ ରଖିବେ। ଦ୍ୱିତୀୟ ସନ୍ ଟେମ୍ପୁଲ କୋଣାର୍କ, ତାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା, 200 ଫିଟ୍ ହାଇଟ୍ ଅଛି, ବିଲ୍ଟ ବାଇ ନରସିଂହ ଦେବ ପ୍ରଥମ, ନରସିଂହ ଦେବ ପ୍ରଥମ। ତାପରେ ଆସିଲା ଶ୍ରୀ ଶ୍ରୀ ବଳଦେବ ଜୀଉ ଟେମ୍ପୁଲ, କେନ୍ଦ୍ରାପଡ଼ାରେ ରହିଛି, 75 ଫିଟ୍ ହାଇଟ୍ ଅଛି, ଯେଉଁଟା ଆପଣମାନେ ବୁଝିପାରିଲେ। ନେକ୍ସଟ ଆସିଲା ଦେବକୁଣ୍ଡ ଉଦଳାରେ, ଉଦଳା ବା ମୟୂରଭଞ୍ଜ ଯେଉଁଟା କୁହାଯାଏ, ସେଠି କ'ଣ ହେଲା? ଅମ୍ବିକା ଟେମ୍ପୁଲ, ମା ଅମ୍ବିକାଙ୍କର ଟେମ୍ପୁଲଟି ହେବ। ତାପରେ ବାଲିହରଚଣ୍ଡୀ ମନ୍ଦିର, ବଳିହରଚଣ୍ଡୀରେ କୋଣାର୍କ ପୁରୀରେ ହରଚଣ୍ଡୀ ମନ୍ଦିର। ତାପରେ ହେଉଛି ପଞ୍ଚଲିଙ୍ଗେଶ୍ୱର, ଆପଣ ଜାଣିଥିବେ, ନୀଳଗିରି ବାଲେଶ୍ୱରରେ ରହିଛି। ଲିଙ୍ଗରାଜ ଟେମ୍ପୁଲ ଖୋର୍ଦ୍ଧା, ବିଲ୍ଟ ବାଇ କିଏ? ଯଯାତି କେଶରୀ। ଯଯାତି କେଶରୀ 11th ସେଞ୍ଚୁରୀରେ, 180 ଫୁଟ ଟଲ୍। ସବୁଠୁ ଉଚ୍ଚା କେଉଁଟା? ପୁରୀ ମନ୍ଦିର, 213 foot, 180 foot tall Lingaraj temple by Yayati Keshari. କେବେ? 11th ସେଞ୍ଚୁରୀରେ। ଯଯାତି କେଶରୀ କେଉଁ ଡାଇନେଷ୍ଟିର? ସୋମ ଡାଇନେଷ୍ଟିର, ସୋମ ଡାଇନେଷ୍ଟି। ମନେ ରହିଲା? ଦେଖ, ନେକ୍ସଟ ଆସିବ ରାଜାରାଣୀ ଟେମ୍ପୁଲ। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସୋମବଂଶୀ କିଙ୍ଗ ଦ୍ୱାରା ରାଜାରାଣୀ ଟେମ୍ପୁଲଟି ତିଆରି ହେଇଥିଲା। ତାପରେ ଆସିଲା କପିଳାସ ମହାଦେବ ଟେମ୍ପୁଲ, ଢେଙ୍କାନାଳରେ ଅଛି, ଢେଙ୍କାନାଳରେ ଅଛି, ହେଲା। କେତୋଟି ପାହାଚ ଅଛି? 1352 ପାହାଚ। ବିଲ୍ଟ ବାଇ ନରସିଂହ ଦେବ ପ୍ରଥମ, ନରସିଂହ ଦେବ ପ୍ରଥମ। ମା ତାରିଣୀ ଟେମ୍ପୁଲ କେଉଁଝରଟାରେ ଅଛି। ମା ସମଲେଶ୍ୱରୀ ଟେମ୍ପୁଲ ସମ୍ବଲପୁରରେ ଅଛି। ଟେମ୍ପୁଲ ବିଷୟରେ ଆମେ ଡାଇରେକ୍ଟଲି ଜାଣିଗଲେ ଏଠୁ। ମା ଘଣ୍ଟେଶ୍ୱରୀ ଟେମ୍ପୁଲ କେଉଁଠି ଅଛି? ଚିପିଲି ମା ସମ୍ବଲପୁରରେ ଅଛି। ଏବଂ ଗୋଟେ ଆପଣମାନଙ୍କ ପରୀକ୍ଷାରେ ଆସିଥିଲା ମଧ୍ୟ CRE combine recruitment ଏକ୍ଜାମରେ ଯେ ହୁମା ମନ୍ଦିର, ହୁମା ମନ୍ଦିର ମଧ୍ୟ ସମ୍ବଲପୁରରେ ଅଛି, ଯେଉଁଟା ଫେମସ୍ କ'ଣ ପାଇଁ ନା ବକ୍ର ମନ୍ଦିର ପାଇଁ। ବକ୍ର ମନ୍ଦିର, ବକ୍ର ମନ୍ଦିର ମନେ ରହିଲା, ବକ୍ର ମନ୍ଦିର ପାଇଁ ଟିଲ୍ଟ ଟେମ୍ପୁଲ ଯେଉଁଟା କୁହାଯାଏ। ଚର୍ଚ୍ଚିକା ଟେମ୍ପୁଲ ବାଙ୍କିରେ, ବିରଞ୍ଚି ନାରାୟଣ ବ୍ରହ୍ମ ଟେମ୍ପୁଲ ଭଦ୍ରକରେ, ଗୁପ୍ତେଶ୍ୱର ଟେମ୍ପୁଲ ଜୟପୁର କୋରାପୁଟରେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଷୀରଚୋରା ଗୋପୀନାଥ ଆପଣମାନେ ରେମୁଣା ବାଲେଶ୍ୱରରେ, ଅଲାରନାଥ ଟେମ୍ପୁଲ ବ୍ରହ୍ମଗିରିରେ, ମା ଶାରଳା ଟେମ୍ପୁଲ ଝଙ୍କଡ଼ ବାସିନୀ ବା ଜଗତସିଂହପୁର ମା ଶାରଳା, ନୀଳମାଧବ ଟେମ୍ପୁଲ କଣ୍ଟିଳ ନୟାଗଡ଼, ନୀଳମାଧବ ଟେମ୍ପୁଲ ବହୁତ ଇମ୍ପୋର୍ଟାଣ୍ଟ। ତାରାତାରିଣୀ ଗଞ୍ଜାମରେ ମା ତାରାତାରିଣୀ, ବାବା ଆଖଣ୍ଡଳମଣି ଟେମ୍ପୁଲ ଆରଡ଼ି ଭଦ୍ରକରେ ରହିଛି। ବିରଜା ଟେମ୍ପୁଲ ସମସ୍ତେ ଜାଣିଥିବେ, ଯାଜପୁର ଟାଉନରେ ଅଛି। କଟକ ଚଣ୍ଡୀ କଟକରେ, ହରିଶଙ୍କର ନୃସିଂହନାଥ କେଉଁଠି ଅଛି? ବଲାଙ୍ଗୀରରେ। କାକଟପୁର ମା ମଙ୍ଗଳା ପୁରୀ, ଧବଳେଶ୍ୱର କଟକ। ତାପରେ ହେଉଛି ଗଡ଼େଶ ହିଙ୍ଗୁଳା, ହିଙ୍ଗୁଳା ମା କେଉଁଠି? ତାଳଚେରରେ। ବୁଢ଼ୀ ଠାକୁରାଣୀ ଅନୁଗୁଳରେ। ତାପରେ ହେଉଛି ଲଡ଼ୁକେଶ୍ୱର ବାବା ଯେଉଁଠି ଅଛି ନୟାଗଡ଼ରେ। ଚନ୍ଦନେଶ୍ୱର ଟେମ୍ପୁଲ ଦୀଘା ବାଲେଶ୍ୱରରେ ରହିଛି। ପିସ୍ ପାଗୋଡ଼ା କାହାକୁ କୁହାଯାଏ? ଧଉଳିଗିରିକୁ କୁହାଯାଏ। ନେକ୍ସଟ ଦେଖିବା ମାଣିକେଶ୍ୱର ଟେମ୍ପୁଲ ଭବାନୀପାଟଣା କଳାହାଣ୍ଡିରେ, ଗଣେଶ ରାମଚଣ୍ଡୀ ଟେମ୍ପୁଲ ଅନୁଗୁଳରେ। ତାପରେ ଅଛି ଭୀମକାନ୍ଦ ସ୍ଲିପିଂ ବିଷ୍ଣୁ ଟେମ୍ପୁଲ ଅନୁଗୁଳରେ, ବେଲକାଣ୍ଡି ଶିବ ଟେମ୍ପୁଲ କଳାହାଣ୍ଡିରେ, ହନୁମାନ ବାଟିକା ଯେଉଁଟା ରାଉରକେଲା ସୁନ୍ଦରଗଡ଼ରେ ରହିଛି ଏବଂ ଗଙ୍ଗେଶ୍ୱର ଟେମ୍ପୁଲ ଯାଜପୁର, ବିଲ୍ଟ ବାଇ ଚୋଡ଼ଗଙ୍ଗ ଦେବ, ଯାଜପୁରରେ ରହିଛି। ନେକ୍ସଟ ଯିବା ପିଲାମାନେ।
କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। 13 ଏଡିକରେ ଅଶୋକ ଯେଉଁ ଆମର ୱାର୍, କଳିଙ୍ଗ ୱାର୍ ଉପରେ ମେନସନ୍ କରିଛନ୍ତି। ସେକେଣ୍ଡରେ Kalidasa has called the northern territory of Odisha as Utkal in his book Raghuvamsham. ଆପଣମାନ କାଳିଦାସର କେଉଁଥିରେ ଉତ୍କଳ ବୋଲି ମେନସନ୍ ଅଛି ନା ରଘୁବଂଶମ ପଏମ୍ରେ, ମନେ ରଖିଥିବେ। After the death of Ashoka 232 BC ଯେତେବେଳେ Chedi dynasty rule Odisha, Kharavela had strong faith in Jainism. Hathigumpha ଇନସ୍କ୍ରିପସନରେ Kharavela was adopted title of Bhadraraja, Dharmaraja, Bikshuraja. ମନେ ରଖିଥିବେ, ବିକ୍ଷୁରାଜ, ଧର୍ମରାଜ, ଭଦରାଜ। ହାତୀଗୁମ୍ଫା ଇନସ୍କ୍ରିପସନରେ ଖାରବେଳ ବିଷୟରେ ଡିଟେଲ୍ସରେ ଦେଇଛି। ତାପରେ ଅଛି ବିଶାଖା ବର୍ମନ ଯେଉଁଟା ଅଛି, ସିଏ founder and ruler of Maratha dynasty in Odisha. ଓଡ଼ିଶାରେ କିଏ ନା ବିଶାଖା ବର୍ମନ। ଯଯାତି ଦ୍ୱିତୀୟ ଲିଙ୍ଗରାଜ ଟେମ୍ପୁଲ ବିବିଏସ୍ଆର୍ ଠାରେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ 70 ବର୍ଷ ଧରି ସେ ରାଜୁତି କରିବେ। ସିଏ ପ୍ରଥମ ଲୋକ ଯିଏକି ତାଙ୍କର ବାପାଙ୍କର ମୃତ୍ୟୁ ପରେ ସିଏ ସକ୍ସିଡ୍ କରିଥିଲେ at the age of 2 year. Chodaganga Deva annexed Utkal after overthrowing the last Somavamshi king Udyata Keshari. ୟାଙ୍କୁ ହରେଇକି ଦେଖ, ଚୋଡ଼ଗଙ୍ଗ ଦେବ କାହାକୁ ହରେଇକି ନା ଉଦ୍ୟତ କେଶରୀକୁ। The great devotional poet Jayadeva contemporary of dash. ଆପଣମାନଙ୍କ ଡାଇରେକ୍ଟଲି ଏକ୍ଜାମରେ ଆସେ, ଗଙ୍ଗ କିଙ୍ଗ ଅନଙ୍ଗ ଭୀମ ଦ୍ୱିତୀୟ। ଅନଙ୍ଗ ଭୀମ ଦ୍ୱିତୀୟ ସହିତ ଜୟଦେବଙ୍କର କଣ୍ଟେମ୍ପୋରାରୀ ସମାନତା ସେଇ ପିରିୟଡ଼ ରହିଛି। Chodaganga Deva was a devotee of Shiva Gupteswar. Barabati fort renovated by Mukunda Deva. Hasan Khan Khajanchi Akbar ପଠେଇଥିବେ କାହାର ନା ମୁକୁନ୍ଦ ଦେବଙ୍କ ଇଏକୁ। ମୁକୁନ୍ଦ ଦେବ 1568ରେ ଡେଥ୍ ହେଇଯିବ। ଓଡ଼ିଶାକୁ କିଏ ନେଇଯିବ ନା ବେଙ୍ଗଲ ସୁଲତାନ ମାନେ ନେଇଯିବେ। Subrahmanyam Kerani was first Muslim ruler of Odisha. ବହୁତ ଥର ଆପଣମାନଙ୍କ ପରୀକ୍ଷାରେ ରହିବ। First Muslim ruler of Odisha କିଏ? Subiman Karani. Subiman Karani. Odisha was separated from Bengal dynasty during Aurangzeb. Aurangzeb ପିରିୟଡ଼ରେ ଓଡ଼ିଶା ଚେଞ୍ଜ ହେଇଯିବ, ସେପାରେଟେଡ୍ ହେଇଯିବ। Land of Odisha become a part of the British Empire during the reign of Lord Wellesley. Lord Wellesley time ରେ Odisha become the part of British Empire. ମନେ ରଖିଥିବେ, Lord Wellesley. First India, first East India, ଏମାନଙ୍କୁ ଶଳା ଲର୍ଡ କହିବା କଥା ନୁହଁ, ସରି, ସ୍ଲାଙ୍ଗସ୍ ଲାଗିଗଲା, ଖରାପ ହେବେନି, ଏମାନଙ୍କୁ କହିବା କଥା ନୁହଁ, ୱେଲସଲି କଥା କହିବା କଥା। East India Company completed the works of Jagannath Road from Puri to Kolkata. Jagannath Road Puri to Kolkata East India Company କରିବେ। ତାପରେ ଆସିଲେ ଲର୍ଡ ଡେଲହାଉଜି, ସମ୍ବଲପୁରକୁ ଏନେକ୍ସ କରିଥିବେ, ମୁଁ କହିଥିଲି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଦ୍ୱାରା, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖିବା first in Odisha. First in Odisha, first Odia lady chief minister Nandini Satpathy ଢେଙ୍କାନାଳରୁ। First governor of Odisha John Austin Hubback before independence. ପ୍ରଥମ ଗଭର୍ଣ୍ଣର କିଏ? ଜନ୍ ଅଷ୍ଟିନ୍ ହୁବାକ୍। ଆପଣମାନଙ୍କର ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ଆସେ, ଓଏସ୍ଏସ୍ର favourite question. First Odia governor କିଏ ନା doctor Harekrushna Mahtab, first Odia governor. First Odisha chief minister କିଏ? Doctor Harekrushna Mahtab. First speaker of Odisha ଆସେମ୍ବଲିରେ କିଏ ହେବ ନା Mukunda Prasad Das, first speaker. First primate daily literary magazine ହେଉଛି ଦୈନିକ ଆଶା ମାଗାଜିନ୍, ଡେଲି ଡେଲିକିଆ magazine. First Odia advocate general Swami Bichitrananda Das. First highway in Odisha Jagannath ସଡ଼କ, ଯେଉଁଟା ଆମର ପୁରୀରୁ କୋଲକାତା ପଟେ ଯେଉଁଟା କରାଯାଇଥିଲା। First All India Radio station Cuttack 1948ରେ ହେଇଥିଲା। ଫାଷ୍ଟ ଜୁଟ୍ ମିଲ୍, ଜୁଟ୍ର ମିଲ୍ କେଉଁଠି ହେଇଥିଲା? ଢେଙ୍କାନାଳଠାରେ। ଫାଷ୍ଟ ଓଡ଼ିଆ ଏସେ ବିବେକୀ ବାଇ ରବୀନ୍ଦ୍ର, ସରି, ରାଧାନାଥ ରାୟ। ଫାଷ୍ଟ ଓଡ଼ିଆ ଏସେ କ'ଣ ନା ବିବେକୀ, ବିବେକୀ, ବି ବେ ସରି ବିବେକୀ, ବିବେକୀ କିଏ ନା ରବୀନ୍ଦ୍ରନାଥ, ସରି, ରାଧାନାଥ ରୟ, ରାଧାନାଥ ରୟ।
First University of Odisha Utkal University 1943ରେ। ଓଡ଼ିଆ ଲୋକସଭା ସ୍ପିକର ଫାଷ୍ଟ କିଏ ହେଇଥିବେ? ଶ୍ରୀ ରବି ରୟ। ଲୋକସଭାର ସ୍ପିକର, ପ୍ରଥମ ଲୋକସଭାର ସ୍ପିକର ହେଉଛି ରବି ରୟ। ଫାଷ୍ଟ ମେଡ଼ିକାଲ କଲେଜ ହେଉଛି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ତାପରେ ହେଉଛି first engineering college Bhubananda Engineering College School, ଯେଉଁଟା ମାନେ ଭୁବନାନନ୍ଦ, କଟକ ଠାରେ। First news paper of Odisha Utkal Deepika. ପ୍ରଥମ ନ୍ୟୁଜ୍ ପେପର ମନେ ରଖିବେ ଉତ୍କଳ ଦୀପିକା, 1800 କେତେରେ? ଏଇଟା ଆପଣମାନେ ମେନସନ୍ କରିବେ। ଏଇଟା ମେନସନ୍ କରିଛି ମୁଁ, ଟିକେ ଏଇଠି ମି ଅଛି, ଟିକେ ଦେଖିକି କରିବେ। First live telecast of festival of Odisha Rath Yatra ପ୍ରଥମେ ଟେଲିକାଷ୍ଟ ହେଇଥିବ, ପ୍ରଥମ ପରୀକ୍ଷାରେ ଆସେ। ଫାଷ୍ଟ ଡ୍ରାମାଟିଷ୍ଟ କିଏ? ଜଗମୋହନ ଲାଲ। First Sanskrit university Shri Jagannath Sanskrit University, Puri, ସବୁଠୁ ପୁରୁଣା ୟୁନିଭର୍ସିଟି ଯେଉଁଟା କୁହାଯାଏ। First Odia foreign secretary Shri Lalatendu ମାନ ସିଂ। ପ୍ରଥମ କଲର ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ। କଲର ଓଡ଼ିଆ ଫିଲ୍ମ ଯଦି ପ୍ରଥମ ଓଡ଼ିଆ ଫିଲ୍ମ କୁହାଯିବ ସୀତା ବିବାହ, ମନେ ରଖିଥିବେ। First Odia to write autobiography Fakir Mohan Senapati ଲେଖିଥିଲେ ତାଙ୍କର autobiography. First Odia to get Padmashri Lakshmi Narayan Sahu. Lakshmi Narayan Sahu ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ପାଇଥିଲେ। ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର ସାମନ୍ତ ଚନ୍ଦ୍ରଶେଖର, କ'ଣ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣ। First Odia cricketer play for India Debashish Mohanty, ଏଇଟା ମନେ ରଖିଥିବେ, Debashish Mohanty. First capital of Odisha କେଉଁଠି ଥିଲା? କଟକରେ। ଫାଷ୍ଟ ଫ୍ରିଡମ୍ ଫାଇଟର କିଏ? ବୀର ସୁରେନ୍ଦ୍ର ସାଏ। First Odia film to get national award Maya Mriga, national award. ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ଦେଖ। First Odia to get Padma Bhushan, ସେ ପଦ୍ମଶ୍ରୀ ଥିଲା, ଇଏ ପଦ୍ମଭୂଷଣ, ଡକ୍ଟର ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା ପଦ୍ମଭୂଷଣ। ପ୍ରଥମ ଓଡ଼ିଆ ପୋଏଟ୍ କିଏ? ମହାକବି ସାରଳା ଦାସ। ମହାକବି ସାରଳା ଦାସ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ ପ୍ରଥମ ଗ୍ରାଜୁଏଟ୍ ବି, ପୋଷ୍ଟ ଗ୍ରାଜୁଏଟ୍ ବି, ଆଡ଼ଭୋକେଟ୍ ମଧ୍ୟ। ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ କିଏ ନା ଶ୍ରୀ ସରୋଜ ଜେନା। ସରୋଜ ଜେନା। ପ୍ରଥମ ଓଡ଼ିଆ ଅର୍ଜୁନ ଆୱାର୍ଡି ଫିମେଲ ମିନତୀ ମହାପାତ୍ର। ମିନତୀ ମହାପାତ୍ର। First Odia feature film to get President Award Shri Loknath. Shri Loknath President Award ପାଇଛି। First Odia to get Anuvrat Prize Doctor Radhanath Tagore. First Hindi features film of Odisha Shuddha Shuddha. First Odia to become a minister of Bihar cabinet Madhusudan Das. ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିବ। ନେକ୍ସଟ ଆସୁଛି first Odia to get Jnanpith Award କିଏ ପାଇଥିଲେ? ଗୋପୀନାଥ ମହାନ୍ତି। କୋଉଥିପାଇଁ ପାଇଥିଲେ ସେ ବୁକ୍ର ନାମଟି କହିବ ମୋତେ। ଜ୍ଞାନପୀଠ ପୁରସ୍କାର ଯେଉଁ ପାଇଥିଲେ। ତାପରେ ହେଉଛି women magazine, first women's magazine ହେଉଛି ଆଶା। ନେକ୍ସଟ ହେଉଛି ଆପଣମାନଙ୍କର first Odia to become CJI in Supreme Court Ranganath Mishra, Chief Justice of India. First Odia story Rebati, Fakir Mohan Senapati ଲେଖିଥିଲେ। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ସୀତା ବିବାହ, ମୁଁ କହିଥିଲି ସୀତା ବିବାହ। ଫାଷ୍ଟ ମନ୍ଥଲି ମାଗାଜିନ୍ ନିଦାରୁଣ। ନିଦାରୁଣ ମନ୍ଥଲି ମାଗାଜିନ୍ ମନେ କରି ରଖିବେ। ଫାଷ୍ଟ ଓଡ଼ିଆ ବାରିଷ୍ଟର କିଏ? Biswanath Mishra. First Odia to direct a Hindi film Prashant Nandababu ହେଲା। ଫାଷ୍ଟ ସ୍ପିନିଂ ମିଲ୍ କେଉଁଠି? Odisha Textile Mill, Choudwar, Choudwar. Next, generally Odisha share border with, ଦେଖ ଆକ୍ଚୁଆଲିରେ ଫୋର୍ ଷ୍ଟେଟ୍, କିନ୍ତୁ ଯେତେବେଳେ ଆମେ ଟିକେ ମ୍ୟାପ୍କୁ ଦେଖିବା ସେତେବେଳେ ଆମର ଏଇ ଯେଉଁ ତେଲେଙ୍ଗାନାଟାକୁ ବି ହେଇଯାଉଛି, କାହିଁକିନା ଆଗରୁ କ'ଣ ଥିଲା ନା ଆନ୍ଧ୍ରପ୍ରଦେଶରେ ସବୁ ମିଶିକି ଥିଲା, ତେଲେଙ୍ଗାନା ଯେବେଠୁ ଆକ୍ଚୁଆଲିରେ ଫାଇଭ୍ ଷ୍ଟେଟ୍ ହେଉଛି, କିନ୍ତୁ ଏକ୍ଜାମ୍ରେ ଚାରିଟା କଲେ ବି ସେ ଇଜ୍ ଇଟ୍ ଇଜ୍ କରେକ୍ଟ। କାହିଁକି ଦେଖିବ ଯେତେବେଳେ ଓଡ଼ିଶାର ମ୍ୟାପ୍ଟା ଦେଖିବ, ଏଇ ଲାଷ୍ଟ ଏଣ୍ଡ ପାର୍ଟରେ ଏଇଠି ଗୋଟେ ଗାର ରହିଛି, ଏଇ ଯେଉଁ ଗାର ପାର୍ଟଟାକୁ ଆକ୍ଚୁଆଲି ଏଠି ତେଲେଙ୍ଗାନାରେ ମିଶୁଛି, ତେଲେଙ୍ଗାନାରେ ମିଶୁଛି। କିନ୍ତୁ ଜେନେରାଲି ଆମେ ଦେଖିବାକୁ ଗଲେ ଆମେ କ'ଣ କହିବା? ଚାରିଟା ଷ୍ଟେଟ୍ ବୋଲି କହିବା।
Literacy rate 76.68 according to 2011 census. Female male ratio 978ରୁ 1000। Language Odia ଆଉ ମଗଧୀ। ଏଠିକି ହେଉଛି ଗୋଟେ ଜିନିଷ ଜାଣିବା ଦରକାର। ତାପରେ ଦେଖିବା ଆମର ଓଡ଼ିଆର ପୋଏଟ୍ସ କିଏ କିଏ ଅଛନ୍ତି ଏବଂ ତାଙ୍କର କ'ଣ କ'ଣ ରଚନା କରିଥିଲେ। ପ୍ରଥମେ ଦେଖିବା ସାରଳା ଦାସ। 1500 ଏଡ଼ିରୁ 1600 ଏଡ଼ି ଭିତରେ ଥିଲେ। ସେ କ'ଣ ଲେଖିଥିଲେ? ଶୂଦ୍ରମୁନି ସାରଳା ଦାସ, ତାଙ୍କୁ କୁହାଯାଏ ଶୂଦ୍ରମୁନି ସାରଳା ଦାସ। କ'ଣ ଲେଖିଥିଲେ? ମହାଭାରତ, ବହୁତ ଇମ୍ପୋର୍ଟାଣ୍ଟ, ଏବଂ ବିଲାଙ୍କ ରାମାୟଣ, ଚଣ୍ଡୀ ପୁରାଣ, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ। ତାପରେ ଅଛି ବଚ୍ଚ ଦାସ, କଳସ ଚଉତିଶା। ତାପରେ ଅଛି ମାର୍କଣ୍ଡ ଦାସ, କେଶଜବ କୋଇଲି। ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହିଲି ସାରଳା ଦାସଙ୍କର। ତାପରେ ପଞ୍ଚସଖା ଏଜରେ କିଏ? ପାଞ୍ଚ ସଖା ଥିଲେ: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ଦାସ ଭାଇ ପାଞ୍ଚ, ତାଙ୍କୁ କ'ଣ କୁହାଯାଏ? ପଞ୍ଚସଖା। ତ ବଳରାମ ଦାସ କ'ଣ କରିଥିଲେ ନା ଦାଣ୍ଡି ରାମାୟଣ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ତାପରେ ହେଉଛି ଭବ ସମୁଦ୍ର, ଅମରକୋଷ, ଗୁପ୍ତ ଗୀତ। ତାପରେ ହେଉଛି ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଶ୍ରୀମଦ୍ ଭାଗବତ ଗୀତା, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ହେଲା, ତୁଳଭୀନା, ଅତ୍ର କଇଲି। ତାପରେ ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ନେକ୍ସଟ ହେଉଛି ଯଶୋବନ୍ତ ଦାସ କ'ଣ ଲେଖିଥିଲେ? ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଶିବ ସୌଦର। ତାପରେ ଅନନ୍ତ ଦାସ ହେତୁଦୟ ଭାଗବତ, ହେତୁଦୟ ଭାଗବତ। ସବୁ ଇମ୍ପୋର୍ଟାଣ୍ଟ କ'ଣ? ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିବ ରୀତି ଏଜ୍। ପଞ୍ଚସଖା ପରେ କ'ଣ ଆସିଲା? ରୀତି ଏଜ୍, 1650 ଏଡ଼ିରୁ 1880 ଏଡ଼ିରେ। ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? କବି ସମ୍ରାଟ। କ'ଣ ଲେଖିଥିଲେ? ଲାବଣ୍ୟବତୀ, ଚନ୍ଦ୍ରକଳା, କୋଟି ବ୍ରହ୍ମାଣ ସୁନ୍ଦରୀ, ନବରତ୍ନ ଗୀତା, ଅର୍ଥାଣ ଚଉତିଶା, ଏଗୁଡ଼ା ଲେଖିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଲାବଣ୍ୟବତୀ, ଚନ୍ଦ୍ରକଳା। ଅଭିମନ୍ୟୁ ସାମନ୍ତ ସିଂହାର, ୟାଙ୍କର ବୁକ୍ ତ ଆମେ ବି ପଢ଼ିଛୁ, ପ୍ରେମକଳା, ବିଧ ଚିନ୍ତାମଣି। ବିଧ ଚିନ୍ତାମଣି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ, ବିଧ ଚିନ୍ତାମଣି। କବି ସୂର୍ଯ୍ୟ କିଏ? ବଳଦେବ ରଥ। କ'ଣ ଲେଖିଥିଲେ? ଛାମୁ, ଚୌପଦୀ। ହେଲା। ତାପରେ ହେଉଛି ସନ୍ଥ କବି କିଏ? ଭୀମ ଭୋଇ। ସ୍ତୁତି ଚିନ୍ତାମଣି, ଭଜମନ, ଅନନ୍ତ ଗୀତ, ବ୍ରହ୍ମମଣି ପୁରାଣ ଗୀତା। ଏଇଟା ହେଉଛି ଆପଣମାନଙ୍କର ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ ନା ଭୀମ ଭୋଇ, ଏଇଟା ମନେ ରଖିଥିବେ। ମଡର୍ଣ୍ଣ ଏଜ୍ ଯେତେବେଳେ ଆସିବ 1880 1909ରେ, କବିବର କିଏ? ରାଧାନାଥ ରାୟ। କ'ଣ ଲେଖିଥିଲେ? କେଦାର ଗୌରୀ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଚନ୍ଦ୍ରଭାଗା ସିଏ ଲେଖିଥିଲେ। ଚିଲିକା ବହୁତ ଇମ୍ପୋର୍ଟାଣ୍ଟ, ରାଧାନାଥ ରାୟ ଲେଖିଥିଲେ ଚିଲିକା, କେଦାର ଗୌରୀ, ଚନ୍ଦ୍ରଭାଗା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଗୁଡ଼ା ଦେଖ, ମହାୟାତ୍ରା, ଦାମ୍ବରା, ପରବତୀ, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏ ତିନିଟା ଭଲସେ ମନେ ରଖିଥିବେ। ଭକ୍ତ କବି କିଏ? ମଧୁସୂଦନ ରାଓ। କ'ଣ ଲେଖିଥିଲେ? ସାହିତ୍ୟ କୁସୁମ, ବର୍ଣ୍ଣବୋଧ, ବହୁତ ଇମ୍ପୋର୍ଟାଣ୍ଟ। ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ। ହେଲା। ଫକୀରମୋହନ ସେନାପତି କ'ଣ ଲେଖିଥିଲେ? 6 ମାଣେ 8 ଗୁଣ୍ଠ। ଫକୀରମୋହନଙ୍କର ତ ଗୋଟେ ବୁକ୍ ଛାଡ଼ି ପାରିବନି। 6 ମାଣେ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ବୌଦ୍ଧାବାତ୍ର, ଏଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଗଙ୍ଗାଧର ମେହେର, ଇନ୍ଦୁମତୀ, ତପସ୍ୱିନୀ, କୀଚକବଦ୍ଧ, କୀଚକବଦ୍ଧ ଇମ୍ପୋର୍ଟାଣ୍ଟ। ତାପରେ ଆସିଲେ ନନ୍ଦକିଶୋର ବଳ, କ'ଣ ଲେଖିଥିଲେ? କନକଲତା, ନିର୍ଜହମଣି। ତାପରେ ଆସିବ ସତ୍ୟବାଦୀ ଏଜ୍, 1910ରୁ 1921 ଭିତରେ। ପଣ୍ଡିତ ଗୋପବନ୍ଧୁ ଦାସ ଆସିଯିବେ ସେତେବେଳେ, ପଣ୍ଡିତ ସାର୍ ଆସିବେ, ଧର୍ମପଦ ଲେଖିବେ, ଆପଣମାନେ ସମସ୍ତେ ଜାଣିଥିବେ। ବନ୍ଦୀର ଆତ୍ମକଥା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା। ଆଉ ହେଉଛି ଗୋ ମହାତ୍ମ୍ୟା, ଅବକାଶ ଚିନ୍ତା, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଅବକାଶ ଚିନ୍ତାଟା ଟିକେ ଇମ୍ପୋର୍ଟାଣ୍ଟ। ପଣ୍ଡିତ ନୀଳକଣ୍ଠ ଦାସ କ'ଣ ଲେଖିଥିଲେ? କୋଣାର୍କ, ଖାରବେଳ, ମହାଦେବ, ଆର୍ଯ୍ୟ ଜୀବନ। ଏଠି ଇମ୍ପୋର୍ଟାଣ୍ଟ କ'ଣ? କୋଣାର୍କ ଏବଂ ଖାରବେଳ। ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ ଲେଖିଥିଲେ? ଆରାଧା ଶତାବ୍ଦୀର ଓଡ଼ିଶା, ଅଲେଖିକ। ଲକ୍ଷ୍ମୀକାନ୍ତ ମହାପାତ୍ର, ୟାଙ୍କର ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଲକ୍ଷ୍ମୀକାନ୍ତ ମହାପାତ୍ର। OSSSC, OPSC S ସମସ୍ତଙ୍କର, OSSC ସମସ୍ତଙ୍କର ମୁଖ୍ୟ କ୍ୱେଶ୍ଚନ୍ ହେଉଛି, ଉଠେଇଦେବେ ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀ। ଏବଂ କ'ଣ ଲେଖିଥିଲେ ଆଉ? କଣା ମାମୁଁ, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ବ୍ଲାକ୍ରେ ଲେଖିଦେଇଛି।
ଗୋଦାବରୀଶ ମହାପାତ୍ର ନୀଳ ମାଷ୍ଟ୍ରାଣୀ, ବହୁତ ଇମ୍ପୋର୍ଟାଣ୍ଟ ନୀଳ ମାଷ୍ଟ୍ରାଣୀ, ଏହାର ମୁଭି ମଧ୍ୟ ଅଛି। କଣ୍ଟା ଓ ଫୁଲ, ଇଏ ମଧ୍ୟ ମୁଭି ଅଛି। ହେଲା, ରକ୍ତପାଦ, ଗୋଦାବରୀଶ ମହାପାତ୍ର। ତାପରେ ଆସିବ କ'ଣ ନା ସବୁଜ ଏଜ୍। ସବୁଜ ଏଜ୍ରେ କ'ଣ ହେବ ଦେଖ, ଡକ୍ଟର ହରେକୃଷ୍ଣ ମହାତାବ କ'ଣ ଲେଖିବେ? ପ୍ରତିଭା, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଜ୍ଞାନ ମଜଲିସ। ତାପରେ ଅଶ୍ୱିନ କୁମାର ଘୋଷ କଳା ପାହାଡ଼, ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀମନ୍ଦିର କୋଣାର୍କ ଲେଖିଲେ। ସରିଲା, ଏତିକି ଥିଲା ଆପଣମାନଙ୍କର କାବ୍ୟ କବିତା। ଯେଉଁ ଆପଣମାନଙ୍କର ବୁକ୍ସ ଆଣ୍ଡ ଅଥର ମଧ୍ୟ ଏଠି ମୁଁ ଅଲମୋଷ୍ଟ ଆନସିଏଣ୍ଟ ଗୁଡ଼ାକ କଭର କରିଦେଲି, ଆନସିଏଣ୍ଟରୁ ମେଡ଼ିଭାଲ ପର୍ଯ୍ୟନ୍ତ, ବୁଝିହେଲା? ତାପରେ କିଛିଟା ନୂଆ ନୂଆ ଯେଉଁ ଅଛି, ସେଟାକୁ ମୁଁ ଆପଣମାନଙ୍କର ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବି। ତାପରେ ଆସିଲା ଡ୍ୟାନ୍ସ ଉପରେ, କିଏ କିଏ ଅଛନ୍ତି ଡ୍ୟାନ୍ସର। ଫାର୍ଷ୍ଟ ଦେଖ, ଡ୍ୟାନ୍ସ ପୋଜିସନ୍, ସମାଭଙ୍ଗ ସ୍କୋୟାର ପୋଜିସନ୍, ଯେଉଁଟା ଓଡ଼ିଶୀ ଡ୍ୟାନ୍ସ କୁହାଯାଏ। ଅଭାଙ୍ଗ, ତ୍ରିଭଙ୍ଗ, ତିନି ପ୍ରକାର ଅଛି। Except three fold, body weight shift due to side leg bend. ଆମର ଓଡ଼ିଶୀ ଡ୍ୟାନ୍ସ ବିଷୟରେ ଟିକେ ନଲେଜ ରଖ। ଗୁରୁ ମାୟାଧର ରାଉତ ଇଣ୍ଟ୍ରୋଡ୍ୟୁସ୍ କ'ଣ ନା ମୁଦ୍ରା ବିହଙ୍ଗ 1955ରେ। Aruna Mohanty, Odissi dancer, was awarded the Guinness World Record in 2012. ଏଇଟା ବହୁତ important. Aruna Mohanty Guinness Book of World ରେକର୍ଡ଼ରେ ପାଇଥିଲେ। ନେକ୍ସଟ, 1000 ଡାନ୍ସର ପରଫର୍ମ କ'ଣ କରିଥିଲେ? ଓଡ଼ିଶୀ ଡାନ୍ସ ପରଫର୍ମ କରିଥିଲେ ୱାର୍ଲଡ କଲଚରାଲ ଫେଷ୍ଟିଭାଲ 2016ରେ। ନାଟ୍ୟଶାସ୍ତ୍ର ଭରତ ମୁନି ରଚନା କରିଛନ୍ତି, ଏଇଟା ଭଲ ଭାବରେ ମନେ ରଖିଥିବ। ମୁଦ୍ରା 63 ହସ୍ତ ଯେଉଁଟା କୁହାଯାଏ, ଅସ୍ୟମୁକ୍ତ ହସ୍ତ 28ଟି, ସଂଯୁକ୍ତ ହସ୍ତ 24ଟି, ନୃତ୍ୟ ହସ୍ତ ପିଓର ଡାନ୍ସ ଯେଉଁଟା, ଏଇଟାକୁ ମନେ ରଖିଥିବ। ତାପରେ ଗୁରୁ କିଏ କିଏ ଥିଲେ ଓଡ଼ିଶୀ ଡାନ୍ସର? ଗୁରୁ ହେଉଛନ୍ତି କେଳୁଚରଣ ମହାପାତ୍ର। ଫାଷ୍ଟ ଗୁରୁ କିଏ ହେଉଛନ୍ତି? ଗୁରୁ ମାନେ ଯେଉଁ ଫେମସ୍ ଗୁରୁ କେଳୁଚରଣ ମହାପାତ୍ର, ପଙ୍କଜ ଚରଣ, ତାପରେ ଦେବପ୍ରସାଦ ଦାସ, ରଘୁନାଥ ଦତ୍ତ। ହେଲା, ଲକ୍ଷ୍ମୀପ୍ରିୟା ମହାପାତ୍ର ପରଫର୍ମ 1948ରେ ଅନ୍ନପୂର୍ଣ୍ଣା ଥିଏଟର କଟକରେ ଓଡ଼ିଶୀ ଡାନ୍ସ ପରଫର୍ମ କରିଥିଲେ। ତାପରେ ଓଡ଼ିଶା ଏଟ୍ ଗ୍ଲାନ୍ସରେ ଟିକେ ଆମେ ଦେଖିଦେବା, ଓଡ଼ିଶା ବିଷୟରେ ଟିକେ ଜାଣିଦେବା। ନର୍ଥରୁ ସାଉଥ୍ ଯେଉଁ ଅଛି 800 କିଲୋମିଟର ଅଛି ଆମର ଜୋଗ୍ରାଫିକାଲ ଏରିଆର ଲେନ୍ଥ। ଇଷ୍ଟରୁ ୱେଷ୍ଟ ହେଉଛି 500 କିଲୋମିଟର, ମନେ ରହିଲା? ତାପରେ ଆମର ଡିଗ୍ରୀରେ କେତେ ଅଛି? 17.49, 17.49 ନର୍ଥରୁ କ'ଣ ଅଛି 22.34 ନର୍ଥ, ଆପଣମାନଙ୍କୁ ପରୀକ୍ଷାରେ ଆସିବ। ତାପରେ ଇଷ୍ଟରେ କେତେ ଅଛି? 81.27 ଇଷ୍ଟରୁ 87.29 ଇଷ୍ଟ ପର୍ଯ୍ୟନ୍ତ ଅଛି। ଦେଖ, ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଏପ୍ରିଲ 1936ରେ। କ୍ୟାପିଟାଲ BBSR। High court କେଉଁଠି ଅଛି? କଟକରେ ଅଛି। ଏରିଆ 1,55,707 ସ୍କୋୟାର କିଲୋମିଟର, ବହୁତ ଥର ପରୀକ୍ଷାରେ ଆସିଛି। କୋଷ୍ଟ ଲାଇନ୍ ଆପଣମାନଙ୍କ ପରୀକ୍ଷାରେ ଡାଇରେକ୍ଟଲି ଆସିବ, କେତେ ଅଛି? 480 କିଲୋମିଟର ଅଛି। ଡେନ୍ସିଟି କେତେ ଅଛି? 269 ପର କିଲୋମିଟର ସ୍କୋୟାରରେ ଅଛି। ଟୋଟାଲ ପପୁଲେସନ୍ କେତେ? 2021 ସେନ୍ସସ୍, ସରି, 11 ସେନ୍ସସ୍ ଅନୁସାରେ 4,19,74,218। 4 କୋଟି, ଏମିତି ମନେ ରଖିବ, 4 କୋଟି 19 ଲକ୍ଷ। ତାପରେ ହେଲା ଟୋଟାଲ ପପୁଲେସନ୍ ଆମେ ଜାଣିଲେ। ଅର୍ବାନ୍ ପପୁଲେସନ୍ କେତେ? Urban population ratio 16.69%। District କେତେଟି ଅଛି? 30ଟି। ବ୍ଲକ୍ ଅଛି 314, ସବ୍ ଡିଭିଜନ 58, ତହସିଲ 317। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ। ଏଇଠୁ ଗୋଟେ କ୍ୱେଶ୍ଚିନ୍ ତ ସିଓର ସର୍ଟ ପାଇବ। Neighbour state West Bengal, Andhra Pradesh, Jharkhand, Chhattisgarh, Telangana. Language କ'ଣ? ଓଡ଼ିଆ ଆଉ ମଗଧୀ। ଷ୍ଟେଟ୍ ଆନିମଲ୍ କ'ଣ? ସମ୍ବର ଡିଅର। ଷ୍ଟେଟ୍ ବାର୍ଡ଼ କ'ଣ? ଇଣ୍ଡିଆନ୍ ରୁଲର। ପୁରା ଡାଇରେକ୍ଟ ଏଇଠି ସବୁ ଜିନିଷ ମୁଁ ଆଣିକି ଗୋଟେ ଜାଗାରେ ପକେଇ ଦେଇଛି। ଷ୍ଟେଟ୍ ଟ୍ରି କ'ଣ? ଅଶ୍ୱତ୍ଥ, ଅଶ୍ୱତ୍ଥ ଗଛ। ଫ୍ଲାୱାର କ'ଣ? ଅଶୋକ, ଷ୍ଟେଟ୍ ଫ୍ଲାୱାର। ପୁରା ଇମ୍ପୋର୍ଟାଣ୍ଟ। ଲିଟରେସି ରେଟ୍ 76.68%। ମେଲ୍ ଫିମେଲ୍ ରେସିଓ 978, କେତେରେ? ହଜାରରେ, ହଜାରରେ 978। ଆସେମ୍ବଲିରେ କନଷ୍ଟିଚୁଏନ୍ସିରେ କେତେ ଜଣ ଇଏ ଅଛନ୍ତି ନା 147 ଜଣ। ହେଲା, ରାଜ୍ୟସଭାରେ 10 ଜଣ ମେମ୍ବର, ଲୋକସଭାରେ 21 ଜଣ ମେମ୍ବର। ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ରାଜ୍ୟସଭା 10, ଲୋକସଭା 21। ଓଡ଼ିଶା କ୍ଲାଇମେଟ୍ ବହୁତ ଆପଣମାନଙ୍କର ଏକ୍ଜାମ୍ରେ ଅଛି। ଟ୍ରପିକାଲ, ଟ୍ରପିକାଲ ବା କ୍ରାନ୍ତୀୟ ଯେଉଁଟା କୁହାଯାଏ, ସେଇଟା ହେଉଛି ଓଡ଼ିଶାର କ୍ଲାଇମେଟ୍। କେତୋଟି ସିଜନ୍ ଅଛି? ଛଅଟା ସିଜନ୍, 12ଟା ମନ୍ଥ ରହିଛି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପରୀକ୍ଷାରେ ଆସେ, ଓଡ଼ିଶୀ ଯେଉଁ ଡାନ୍ସର ଅଛନ୍ତି ଜଗନ୍ନାଥ ଟେମ୍ପୁଲରେ, ତାଙ୍କୁ କ'ଣ ବୋଲି କୁହାଯାଏ?
ଯେଉଁମାନଙ୍କୁ ତାଙ୍କୁ କୁହାଯାଏ ମହାରିଜ। ବହୁତ ଇମ୍ପୋର୍ଟାଣ୍ଟ, OSSSର one of the favourite question. ଗୋଟି ପୁଅ କେଉଁଠି ପରଫର୍ମ କରାଯାଏ ନା ଆପଣମାନଙ୍କର ଜଗନ୍ନାଥ ଟେମ୍ପୁଲରେ ହେଲା କରାଯାଏ। ଛୋଟ ଛୋଟ କୁନି କୁନି ପିଲାମାନେ ଲେଡ଼ିଜ୍ ରୂପରେ ହେଇକି ଡ୍ୟାନ୍ସ କରନ୍ତି। ଲେନ୍ଦିଏଷ୍ଟ କ୍ଲାସିକାଲ ଇପିକ୍ ମହାଭାରତ, କେତୋଟି ଶ୍ଲୋକ ଅଛି? 1 ଲାଖ ଇଏରେ। Ravenshaw college, Vedvyas, Konark Sun temple, black pagoda, ଏଇଟା ସବୁ ଆମେ ଜାଣି ସାରିଲେ। ତାପରେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପରୀକ୍ଷାରେ ଗୋଟାଏ ମାର୍କ ତ ସିଓର ସଟ୍ ଆସୁଛି। କବି ଏବଂ ତାଙ୍କର ନିକନେମ୍ ଗୁଡ଼ା କ'ଣ କ'ଣ ଅଛି? କାଳୀଚରଣ ପଟ୍ଟନାୟକ କବିଚନ୍ଦ୍ର, ନନ୍ଦକିଶୋର ବଳ କ'ଣ କୁହାଯାଏ? ପଲ୍ଲୀ କବି, ପଲ୍ଲୀ କବି। ରବୀନ୍ଦ୍ର ନା ସରି ରାଧାନାଥ ରୟ କବିବର, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ବଳଦେବ ରଥ କବି ସୂର୍ଯ୍ୟ, ଭୀମ ଭୋଇ ସନ୍ଥ କବି। ନେକ୍ସଟ ଦେଖିବା ମଧୁସୂଦନ ରାଓ ଭକ୍ତ କବି, ଫକୀର ମୋହନ ସେନାପତି ବ୍ୟାସ କବି, ସାରଳା ଦାସ ଆଦି କବି, ଗୋପବନ୍ଧୁ ଦାସ ଉତ୍କଳମଣି, ମଧୁସୂଦନ ଦାସ ଉତ୍କଳ ଗୌରବ, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଇମ୍ପୋର୍ଟାଣ୍ଟ। ଗଙ୍ଗାଧର ମେହେର ସ୍ୱଭାବ କବି, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ। ଏଇଠି ତ ସିଓର ସଟ୍ ଗୋଟାଏ କ୍ୱେଶ୍ଚନ୍ ତ ରଖିକି ଥାଅ। ତାପରେ ଆସିଲା କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ ବା ନାରୀ କବି ମଧ୍ୟ କୁହାଯାଏ, ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଗୌରୀଶଙ୍କର ରାୟ କର୍ମବୀର, ଚିନ୍ତାମଣି ମହାନ୍ତି କବି ଶେଖର, ଶ୍ୟାମସୁନ୍ଦର ଦାସ କିଶୋର କବି, ବୀର କିଶୋର ଦାସ ଜାତୀୟ କବି, ରଘୁନାଥ ପାଣିଗ୍ରାହୀ ସୁରମଣି, ବିଶ୍ୱନାଥ ମିଶ୍ର ଉତ୍କଳ ରତ୍ନ ଏବଂ ହରିକୃଷ୍ଣ ପୁରୋହିତ କବିରାଜ। ବହୁତ ଇମ୍ପୋର୍ଟାଣ୍ଟ, ମନେ କରିକି ରଖ। ଆଉ କ'ଣ ରହିଲା? ଗୋପାଳ କୃଷ୍ଣ ପଟ୍ଟନାୟକ କବି କଳହଂସ, ତାପରେ ପୁରୁଷୋତ୍ତମ ମିଶ୍ର କବିରତ୍ନ, ଗୋପୀନାଥ ପାତ୍ର କବିଭୂଷଣ, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ମଧ୍ୟ କୁହାଯାଏ। ତାପରେ ଟିକେ ଲିଜେଣ୍ଡ ଅଫ୍ ଓଡ଼ିଶା ବିଷୟରେ ଟିକେ ଜାଣିଦେବା, ଲିଜେଣ୍ଡ ଯେଉଁମାନେ ଅଛନ୍ତି। ଫାଷ୍ଟ ଦେଖିବା ଫକୀର ମୋହନ ସେନାପତି, 1943ରୁ 1918 ପର୍ଯ୍ୟନ୍ତ ସେ ରହିଥିଲେ। He was contemporary to Premchand ଏବଂ Bibhuti Bhushan Banerjee. No formal education but teacher, painter and a great administrator ସେ ଅଟନ୍ତି। ହେଲା, କେବେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 13 ଜାନୁଆରୀ 1943ରେ। ଉତ୍କଳ ବ୍ୟାସ କବି କୁହାଯାଏ। ରେବତୀ ରଚନା କରିଥିଲେ। ହେଲା, 6 ମାଣ 8 ଗୁଣ୍ଠ, ଆତ୍ମ ଜୀବନ ଚରିତ, ଲଛମା ମାମୁଁ, ତାପରେ ହେଉଛି ପ୍ରାୟଶ୍ଚିତ, ପେଟେଣ୍ଟ ମେଡ଼ିସିନ, ଡାକ ମୁନିଷି, ଅଧର୍ମବିତ୍ତ, ଉତ୍କଳ ବ୍ରାହ୍ମଣ। ଏତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ସବୁ ଜିନିଷ ଗୁଡ଼ା ମନେ ରଖିଥିବ ଫକୀରମୋହନ ସେନାପତି। ତାପରେ 1993ରେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ 100 ଟଙ୍କିଆ ତାଙ୍କର ନାଁରେ ବାହାରିଥିଲା। ତାପରେ ଆସୁଛନ୍ତି ଉତ୍କଳର ମଣି କିଏ? ଗୋପବନ୍ଧୁ ଦାସ, 1876ରୁ 1928। ତାଙ୍କୁ କ'ଣ କୁହାଯାଏ? ଗାନ୍ଧୀ ଅଫ୍ ଓଡ଼ିଶା, ମନେ ରଖିଥିବେ, ଏବଂ ଜୁଏଲ ଅଫ୍ ଓଡ଼ିଶା, ବହୁତ ଇମ୍ପୋର୍ଟାଣ୍ଟ। କାହାକୁ କୁହନ୍ତି ନା ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଥମ law graduate from Calcutta University, ମନେ ରଖିଥିବେ। ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀ ଗୋପାଳ ପୁରୀରେ 1909ରେ କରିବେ। Universal Education League inspired by Deccan Education Society. ତାଙ୍କୁ ୟୁନିଭର୍ସାଲ ଏଜୁକେସନ୍ ଲିଗ୍ରେ ଯେଉଁ ଡେକାନ୍ ସୋସାଇଟି ଦ୍ୱାରା ତାଙ୍କୁ ଇନଭିଟେସନ୍ ଆସିବ ସେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର OSSSର favourite question. Opposition from orthodox Brahmin. ତାପରେ ହେଉଛି 9 ଅକ୍ଟୋବର 1877ରେ ପୁରୀଠାରେ ଜନ୍ମଗ୍ରହଣ ସେ କରିଥିବେ। ବନ୍ଦୀର ଆତ୍ମକଥା ତାଙ୍କର ଫେଭରେଟ୍ ରଚନା। ଧର୍ମପଦ ତାଙ୍କର ନୋଟେବୁଲ୍ ୱାର୍କ ରହିଛି। Let my body mingle in the dust of my motherland and let my countrymen walk across it, ଏଇଟା ସେ ତାଙ୍କର କହିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଠିକ ତ? ତାପରେ ଆସୁଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, 1848ରୁ 1934। ଫାଷ୍ଟ ଓଡ଼ିଆ ଯିଏକି MA, bachelor ଲ ଏବଂ କାଲକାଟା ୟୁନିଭର୍ସିଟିର ବାରିଷ୍ଟର ହେଇଥିଲେ। ଉତ୍କଳ ସମ୍ମିଳନୀର ଫାଉଣ୍ଡର ସିଏ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିଥିଲେ। ଫାଷ୍ଟ ଓଡ଼ିଆ ଯିଏକି ଓଭରସିଜ୍କୁ ଯାଇଥିଲେ, ସେଲ୍ ଓଭରସିଜ୍, ମନେ ରଖିଥିବ। ପ୍ରଥମ ଓଡ଼ିଆ କିଏ ନା ଗୌରବ ମଧୁସୂଦନ ଦାସ ଉତ୍କଳ। ତାଙ୍କୁ କ'ଣ କହନ୍ତି? Grand old man of Odisha. ପୁରା ଇମ୍ପୋର୍ଟାଣ୍ଟ ଗୁଡ଼ାକ ରଖ। ଫାଷ୍ଟ ଇଣ୍ଡିଆନ୍ ମିନିଷ୍ଟର ହେଇଥିଲେ ଓଡ଼ିଶାର। First Oriya to be the member of Legislative Council and Central Legislative Assembly.
ତାପରେ ହେଉଛନ୍ତି କଟକରେ ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି। ତାଙ୍କର ଅନୁସାରେ ଲୟର୍ସ ଡେ ଓଡ଼ିଶାରେ ପାଳନ କରାଯାଏ, ମନେ ରଖିଥିବ, ତାଙ୍କର ଜନ୍ମଦିନଟାରେ 28 ଏପ୍ରିଲ। ଉତ୍କଳ ସନ୍ତାନ, ଜାତି ଏବଂ ଜନ କ'ଣ ଜନନୀର ଉତ୍କତି ହେଲା, ଏଗୁଡ଼ା ସେ ରଚନା କରିଥିଲେ ଉତ୍କଳ ସନ୍ତାନ ହେଲା। He founded the Odisha Art Tarakasi silver ornament, Odisha Art Tarakasi. Important ପର୍ସନଙ୍କ ସରିଗଲା। ତାପରେ ଏବେ ଦେଖିବା ଫେମସ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନ୍ ହେଲା। ଦୁତି ଚାନ୍ଦ ଆମେ ତ ସମସ୍ତେ ଜାଣିଛେ, 100 ମିଟର ରେସ୍ରେ ସେ ଗୋଲ୍ଡ ମେଡାଲ 2014ରେ ପାଇଥିଲେ, ସିଲଭର ମେଡାଲ 2018 ଜାକାର୍ତ୍ତାର ଏସିଆନ୍ ଗେମ୍ରେ ପାଇଥିଲେ, ଅର୍ଜୁନ ଆୱାର୍ଡ଼ ପାଇଥିଲେ 2020ରେ। ଦିଲୀପ ତିର୍କୀ ପଦ୍ମଶ୍ରୀ 2004ରେ, ଅର୍ଜୁନ ଆୱାର୍ଡ଼ 2002ରେ, ଏକଲବ୍ୟ ଆୱାର୍ଡ଼ 1996ରେ। ତା ସହିତ ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ତାପରେ ଆସିଲା ଦୀପ ଗ୍ରେସ୍ ଏକ୍କା ହକି, ଦୀପ ଗ୍ରେସ୍ ଏକ୍କା ହକି, ଇଏ ମଧ୍ୟ ଆମର 2022ରେ କ'ଣ ପାଇଛନ୍ତି? ଅର୍ଜୁନ ଆୱାର୍ଡ଼। ମନେ ରହିଲା। ଅମିତ ରୋହିଦାସ ହକିରେ, ପ୍ରମୋଦ ଭଗତ ପାରା ବ୍ୟାଡ଼ମିଣ୍ଟନ ସମସ୍ତେ ଜାଣିଥିବେ, ଗୋଲ୍ଡ ମେଡାଲିଷ୍ଟ ପେରୁଠାରେ ଗୋଲ୍ଡ 2019ରେ, ଇଣ୍ଡୋନେସିଆ ଜାକାର୍ତ୍ତାରେ 2018ରେ ଗୋଲ୍ଡ ମେଡାଲିଷ୍ଟ। ପାରା ଅଲିମ୍ପିକ୍ ଯେଉଁ 2021 ହେଇଥିଲା, ଯେଉଁଥିରେ ସେ ଗୋଲ୍ଡ ମେଡାଲ ପାଇଥିଲେ ହେଲା, ଅର୍ଜୁନ ଆୱାର୍ଡ଼ 2019ରେ ଏବଂ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ମଧ୍ୟ 2019ରେ ପାଇଥିଲେ। ପଦ୍ମିନୀ ରାଉତ ଯିଏକି ଚେସ୍ରେ ଓମେନ୍ ଗ୍ରାଣ୍ଡ ମାଷ୍ଟର 2007ରେ, ଇଣ୍ଟରନ୍ୟାସନାଲ ମାଷ୍ଟର 2015ରେ। ତାପରେ ଆସିଲା ଇଗ୍ନେଶ ତିର୍କି ହକିର ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି 2011ରେ ଗୋଲ୍ଡ ମେଡାଲିଷ୍ଟ, ପଦ୍ମଶ୍ରୀ 2010ରେ ପାଇଛନ୍ତି ପଦ୍ମଶ୍ରୀ, ଅର୍ଜୁନ ଆୱାର୍ଡ଼ 2009ରେ, ଏକଲବ୍ୟ 2003ରେ, Sports Person of the Year 2004ରେ। ଜ୍ୟୋତି ସୁନିତା କୁଲୁ ହକିରେ ଅର୍ଜୁନ ଆୱାର୍ଡ଼ 2007ରେ। ଅନୁରାଧା ବିଶ୍ୱାଳ 100 ମିଟର ଦୌଡ଼ ହର୍ଡଲ ପାଇଁ। ତାପରେ ଅଛି କାଟୁଲୁ ରବି କୁମାର, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିଦେଇଛି ଷ୍ଟାର ସେଥିପାଇଁ, ୱେଟ୍ ଲିଫ୍ଟର 2010ରେ ଗୋଲ୍ଡ ମେଡାଲ ଦିଲ୍ଲୀ କମନୱେଲ୍ଥ ଗେମ୍ରେ, କାଟଲୁ ରବି କୁମାର। ତାପରେ ଆସିଲେ ଲିଲିମା ମିଞ୍ଜ ହକିରେ, ରଚିତା ପଣ୍ଡା ମିସ୍ତ୍ରୀ ସେ 100 ମିଟର ସ୍ପ୍ରିଣ୍ଟରରେ 108, ସରି, 1998ରେ ଅର୍ଜୁନ ଆୱାର୍ଡ଼। ସାରବଣୀ ନନ୍ଦ 100 ମିଟରରେ ସ୍ପ୍ରିଣ୍ଟର। ଜୟନ୍ତୀ ବେହେରା ପାରା ଆଥଲେଟିକ୍ 200 ମିଟରରେ ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ 400 ମିଟର 2018 ପାଇଥିଲେ। ତାପରେ ଅଛି ଋତୁପର୍ଣ୍ଣା ପଣ୍ଡା ବ୍ୟାଡ଼ମିଣ୍ଟନରେ, ସୁମିତ୍ରା ନାୟକ ରଗ୍ବି ପ୍ଲେୟାର, ଇମ୍ପୋର୍ଟାଣ୍ଟ ମାର୍କ ରଖ, ରଗ୍ବି ପ୍ଲେୟାର, ସୁଭଦ୍ରା ପ୍ରଧାନ ହକି, ଆରତି ସାରା ସୁନୀଲ ବ୍ୟାଡ଼ମିଣ୍ଟନ, ଝିଲି ଦଳ ବେହେରା ବହୁତ ଇମ୍ପୋର୍ଟାଣ୍ଟ ୱେଟ୍ ଲିଫ୍ଟର 2020ରେ ଗୋଲ୍ଡ ମେଡାଲ ପାଇଥିଲେ ଏସିଆନ୍ ତାସ୍କେଣ୍ଟରେ, ଠିକ୍ ଅଛି, ଏସିଆନ୍ ଗେମ୍ସରେ। ଅମିୟ କୁମାର ମଲ୍ଲିକ 100 ମିଟର ରେସ୍ରେ ପାଇଥିଲେ। ଜୁନୁ ମୁର୍ମୁ 400 ମିଟର, ପ୍ରତିମା ପୁହାନ ରୋଇଂରେ, ଯେଉଁଗୁଡ଼ା ଟିକେ ଏକ୍ସେପସନାଲ ସେଗୁଡ଼ା ମନେ ରଖ। ରୋଇଂରେ ପ୍ରମିଳା ପ୍ରଭା ମିଞ୍ଜ, ରାକେଶ କୁମାର ପାତ୍ର ଜିମ୍ନାଷ୍ଟିକ୍ରେ, ମାଧୁରୀ ମେହତା କ୍ରିକେଟରେ, ସରସ୍ୱତୀ ରାଉତ ୱେଟ୍ ଲିଫ୍ଟର, ପ୍ୟାରୀ ଫୁଟବଲରେ। ତାପରେ ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନରେ, ନିଶା ମିଲେଟ୍ ସୁଇମର, ମାଇକେଲ କିଣ୍ଡୋ ହକି, ବହୁତ ଥର ଆପଣମାନଙ୍କର ଆସେ ମାଇକେଲ କିଣ୍ଡୋ କେଉଁଠି ନା ହକିରେ। ବାପି ହାସଦା ଆପଣଙ୍କର ରିସେଣ୍ଟଲି ଆପଣଙ୍କର OSSS ଏକ୍ଜାମରେ ପଚାରିଥିଲା, 400 ମିଟର ହର୍ଡଲରେ ଗୋଲ୍ଡ ମେଡାଲ ପାଇଥିଲେ, 51.9 second, world number 1 ହେଇଥିଲେ। CM ତାଙ୍କୁ 2023ରେ ଆୱାର୍ଡ଼ ଦେଇଥିଲେ। ଦୀପା ଗ୍ରେସ୍ ଏକ୍କା ଆପଣମାନଙ୍କୁ କହିଥିଲି 2022ରେ ଅର୍ଜୁନ ଆୱାର୍ଡ଼ ପାଇଥିଲେ। ସ୍ପୋର୍ଟସ୍ ପର୍ସନ୍ କମ୍ପ୍ଲିଟ୍। ଆଉ ଯଦି କିଛି ରହିଗଲା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ, ଯେଉଁଟା 2023ରେ ସେ କିଛି ଆୱାର୍ଡ଼ ୱିନର କିଏ ଯଦି ସ୍ପୋର୍ଟସ୍ ପର୍ସନ୍ ରହିଥିବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆପଣମାନଙ୍କର ସବୁ ଜିନିଷ ମୁଁ ଏଠି କଭର୍ ଅପ୍ କରିଦେଲି, କିଛି ବି ଜିନିଷ ଆଉ ବାକି ନାହିଁ ପିଲାମାନେ। ଯେତିକି ମୁଁ ଟପିକ୍ କହିଥିଲି ଅଲମୋଷ୍ଟ ଆପଣମାନଙ୍କର କଭର୍ ଅପ୍ ହେଇଗଲା, ରାଇଟ୍? କେତୋଟି ଟପିକ୍ କହିଥିଲି? 9ଟି ଟପିକ୍। ଦେଖିବା କ'ଣ କ'ଣ କହିଥିଲି, ଦେଖିଦିଅନ୍ତୁ। ଆଉ ସମସ୍ତ ଜିନିଷ ମୁଁ ମାରାଥନ୍ କ୍ଲାସ୍ରେ କମ୍ପ୍ଲିଟ୍ କରିଦେଲି। ଆଉ ଜିକେକୁ କାହାର ଡର ରହିବ? ଜମା ନାହିଁ। ଓଡ଼ିଶା ଏଟ୍ ଗ୍ଲାନ୍ସ କରିଲେ, ତାପରେ 350 ବିସିରୁ ହିଷ୍ଟୋରିକାଲ ଇଭେଣ୍ଟସ୍, ଡେଟ୍, ପର୍ସନାଲିଟି ସହିତ କବି, ଲେଖକ, ତାଙ୍କର ନିକନେମ୍ ବି କରିଦେଲେ, legend of Odisha, famous sports person, ଓଡ଼ିଶାର ନୃତ୍ୟଶିଳ୍ପୀ, first in Odisha, famous temple made by. ଏତିକି ଯଦି ଯିଏ ଦେଖିବ ନା, 100% ମୁଁ କହୁଛି ହିଷ୍ଟ୍ରି ଆଉ ଜିକେ ଉପରେ ଡେଫିନେଟଲି ଯେଉଁ ବି କ୍ୱେଶ୍ଚନ୍ ଆସୁ ସେ ଆରାମସେ ଆଟେଣ୍ଡ କରିକି ଆସିବ, ଆରାମସେ ଆଟେଣ୍ଡ କରିକି ଆସିବ।
ଡିଟେଲ୍ସରେ ପଢ଼ିକି ଏତେ ଲାଭ କ'ଣ? ଆପଣମାନେ ତ ଡିଟେଲ୍ସରେ ଯାହା ପଢ଼ିଥିବେ ପଢ଼ିଥିବେ। ଏଇଠି ଆପଣଙ୍କର ୱାର୍ମ ଅପ୍ ବି ହେଇଗଲା, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। Thank you everyone, thank you for your patience. ମୁଁ ବି ଗୋଟେ ଡ୍ରପ୍ ବି ପାଣି ବି ପିଇନି, କଣ୍ଟିନ୍ୟୁ କ୍ଲାସ୍ଟି କରୁଛି। Thank you everyone, love you all, thank you for watching. Please do like, share and subscribe. Thank you.